ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଆଙ୍ଗୁଠି ଇସାରାରେ ସମସ୍ତଙ୍କୁ ନଚଉଛନ୍ତି। ୟେସ୍, ଅଫକୋର୍ସ।
ସେଟା ତ ୱାଇଫ ମାନଙ୍କର କାମ।
ନଚେଇବେନି କେମିତି? ହଁ, ତାଙ୍କ ହଜବେଣ୍ଡକୁ ତ ନଚଉଛନ୍ତି ଏବଂ ବର୍ତ୍ତମାନ ସେ ସାରା ଦୁନିଆକୁ କମୁଛନ୍ତି, କାରଣ ଆଙ୍ଗୁଠି ଟିପରେ ସେ କ୍ଲିକ୍ କରୁଛନ୍ତି ଏବଂ କ୍ଲିକ୍ କରିବା ଦ୍ୱାରା ପ୍ରତିଦିନ ସକାଳୁ ତାଙ୍କର ହଜାର ହଜାର ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ପାଖରୁ ୟୋଗା ଟ୍ରେନିଂ ନେଉଛନ୍ତି, ଯେଉଁ ୟୋଗା ମାଧ୍ୟମରେ ତମେ କେମିତି ବୁଝୁଥିଲ?
ସେମିତି କୁହ। ଓକେ, ଏମିତି ମୁଁ ସେ ଟଚ୍ କଲି, ତମେ ତ କାହିଁ ନାଚିଲନି?
ସମସ୍ତଙ୍କ ଇସାରାରେ କେପି ନାଚେନି, ବୁଝିପାରିଲ?
ସରି, ସୋ ସରି ଯାଉ।
ସୋ ଦୋସ୍ତ, ସେ ଆଙ୍ଗୁଠି ଟିପରେ ହିଁ ସବୁ କ୍ଲିକ୍ କରିବା ଦ୍ୱାରା ଅନେକ ଜଣ ଷ୍ଟୁଡେଣ୍ଟ ତାଙ୍କ ପାଖରୁ ଶିଖୁଛନ୍ତି ଏବଂ ନିଜକୁ ଏ କରୋନା ସମୟରେ କିଭଳି ଭାବେ ଫିଟ୍ ଆଣ୍ଡ ଫାଇନ୍ ରଖିହେବ ସେ ବିଷୟରେ ମଧ୍ୟ ଜାଣିବାକୁ ପାଉଛନ୍ତି।
ହଁ, ଏ କରୋନା କାଳରେ, କିନ୍ତୁ ତା ଆଗରୁ ଫିଜିକାଲି ସମସ୍ତଙ୍କୁ ପୁରା ଆସନ ଦେଖେଇ କରି ଏସବୁ କରିବା ଭିତରେ ସେ ୱାର୍ଲଡ ରେକର୍ଡ ବି ଜିତିଗଲେ। ମାନେ ଆପଣ ଭାବୁଥିବେ, ଏୟା ମୁଁ ଯେତେବେଳେ ତାଙ୍କର ଲାଇଫ୍ ହିଷ୍ଟ୍ରି ପଢ଼ିଲି, ଜଣେ MBA student, ତାପରେ ୟୋଗା, ଗୋଟେ ଅଡ୍ କମ୍ବିନେସନ୍ ନାଇଁ?
ବିଲକୁଲ।
ଏ ମୋଡ଼ରୁ ସେ ମୋଡ଼।
ଏବଂ କଥା ହେଉଛି କି ଜନ୍ମ ହେଲେ ବ୍ରହ୍ମପୁରରେ, ପଢ଼ିଲେ ଇଂଲିଶ ମିଡ଼ିୟମରେ ଏବଂ ପରବର୍ତ୍ତୀ ସମୟରେ ବିବାହ କଲେ ଜଣେ ଗୁଜୁରାଟୀ ପରିବାରରେ ଏବଂ ଗୁଜୁରାଟୀ ପରିବାରର ଖାଦ୍ୟ ଏବଂ ବ୍ରହ୍ମପୁରର ଖଟା, ମାନେ ମିଠା ଆଉ ଖଟାର ସମଷ୍ଟିରେ ଲାଇଫକୁ ସେ ଗତି କରେଇ ଚାଲିଛନ୍ତି ଆଗକୁ ଆଗକୁ ଆହୁରି ଆଗକୁ। ଆଣ୍ଡ ମେନି କଂଗ୍ରାଚୁଲେସନ୍ ତାଙ୍କୁ ଦେବୁ ୱାର୍ଲଡ ୟୋଗା ବୁକ୍ ରେକର୍ଡରେ ନିଜ ନାଁକୁ ସାମିଲ କରାଇ ପାରିଥିବାରୁ, ଜଣେ ଓଡ଼ିଆ ଭାବରେ ପ୍ରାଉଡ୍ ଫିଲ୍ କରାଇ ପାରିଥିବାରୁ ଆମ ସମସ୍ତଙ୍କୁ। Thank you very much. And ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଶ୍ରୀମତୀ, ୟେସ୍, ଶ୍ରୀମତୀ ରିଙ୍କୁ ଟାଙ୍କ ମହୋଦୟା। ନମସ୍କାର।
ନମସ୍କାର।
ବହୁତ ବହୁତ ନମସ୍କାର।
କେମିତି ଅଛନ୍ତି ରିଙ୍କୁ ମ୍ୟାଡାମ?
ବହୁତ ବଢ଼ିଆ।
ଆଚ୍ଛା, ଟ୍ୟାଙ୍କ ଶୁଣିଲା ବେଳକୁ ମନରେ ଗୋଟେ ଆସୁଥିବ, ଗୋଟେ ଆର୍ମି ଅଫିସର ହେଇଥିବ ବୋଧେ।
Not really, but Tank, କ୍ଷତ୍ରିୟ ମାନଙ୍କୁ ସରନେମ୍ ବି ଟାଙ୍କ।
ତ ଟ୍ୟାଙ୍କଟା ମାନେ ଆପଣ ନେଇକି ଯାଇଥିଲେ ଶ୍ୱଶୁର ଘରକୁ ନା ସେଟା ସେଇଠୁ ମିଳୁଥିଲା?
ସୋ ଶ୍ୱଶୁର ଘରୁ ହିଁ ସରନେମ୍ଟା ପାଇଛି।
ତା ଆଗରୁ କ'ଣ ଥିଲେ?
ପାତ୍ର, ଓଡ଼ିଆ, ହଁ।
ପାତ୍ର। ଓକେ, ବ୍ରହ୍ମପୁରରେ ଆପଣଙ୍କ ଜନ୍ମ?
ଆଜ୍ଞା।
ପାଠପଢ଼ା କୋଉଠି ଥିଲା?
ପାଠପଢ଼ା ବି ବ୍ରହ୍ମପୁରରେ, କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର।
ଓକେ।
ଓକେ, ତାପରେ MBA କଲେ ଆପଣ?
ହଁ, ସେଇଟା ବାହାଘର ପରେ।
ତାହେଲେ ଆପଣ ଜଲ୍ଦି କ'ଣ
ବହୁତ ଜଲ୍ଦି ମ୍ୟାରେଜ୍ ହେଇଯାଇଥିଲା ମୋର।
ଲଭ୍ ମ୍ୟାରେଜ ତ
ହଁ, ଲଭ୍ ମ୍ୟାରେଜ୍।
ଓହୋ, ବିଶ୍ୱାସ ନଥିଲା କି ତାଙ୍କ ଉପରେ କିଏ ବାହା ହେବେ ନ ହେବେ ବୋଲି, ସେଇଥିପାଇଁ ଆଗେ ଜଲ୍ଦି ବାହା ହେଇଗଲେ।
କେମିତି?
ଏକ୍ଜାକ୍ଟଲି, ସେମିତି ଥିଲା ସିଚୁଏସନ୍ କି ଆମେ ଓଡ଼ିଆ ଆଉ ସେ ଟାଇମ୍ରେ ଏତେ ଇଣ୍ଟରକାଷ୍ଟ।
ତ କୋଉଠି ଦେଖା ହେଇଥିଲା? ମାନେ କୋଉଠି ଆପଣ ଦେଖା ହେଇଥିଲେ କ'ଣ?
ପରସ୍ପର କୋଉଠି?
ହଁ।
ଏ ଜଷ୍ଟ ଟେଲିଫୋନିକ୍ କିଛି ସେମିତି ଆମର, ହଁ, ମିସ୍ କଲ୍।
ମିସ୍ କଲ୍?
ମାନେ ଏବେର ଯେମିତି ଫେସବୁକର ଇଏ, ସେ ସମୟରେ ମିସ୍ କଲ୍ ବାଲା ରଙ୍ଗ ନମ୍ବର ପ୍ରୟାସ।
ହଁ, ବାସ୍ ବାସ୍।
ମାନେ କିଏ କରିଥିଲେ? ଆପଣ ତାଙ୍କୁ ରଙ୍ଗ ନମ୍ବର କରିଥିଲେ ନା ସିଏ ଆପଣଙ୍କୁ?
କିଏ କ'ଣ କରିଥିଲା ଟିକେ ଟିକେ ଏଲାବୋରେଟଲି ଆମେ କହିବା, ଇଣ୍ଟରେଷ୍ଟିଂ story.
ସେ ହଜବେଣ୍ଡଙ୍କ ଥ୍ରୁରୁ ଆସିଥିଲା, ଗୋଟେ ମିସ୍ କଲ୍ ଆସିଥିଲା। ସେଥିରେ କଣ୍ଟ୍ରୋଭର୍ସି ହେଲା, ଫାର୍ଷ୍ଟ ଝଗଡ଼ା ହେଲା, ଆର୍ଗ୍ୟୁମେଣ୍ଟସ୍ ହେଲା, ତାପରେ we got friends.
Then all of sudden ତ ବାହାଘରକୁ ପଳେଇ ନଥିବେ?
ନା, 6-7 months I was studying civil engineering.
Okay.
Civil engineering, okay.
Yeah. So ସେତେବେଳେ ମୁଁ ପଢ଼ୁଥିଲି second semester and then I thought କି ଆଉ ଆମେ ପାଇବାନି, like see, he is Gujarati and I am Odia, so ଏଇଟା ତ କେବେ ବି ସଙ୍ଗମ ହବ ହିଁ ନାହିଁ।
Controversy ତ ରହିବ।
ସୋ ମ୍ୟାରେଜ୍ ହେଇଗଲା।
ଆଣ୍ଡ ତାପରେ
We could not wait କରିପାରିଲୁନି। ତାପରେ ହେଲା ବାହାଘର ହେଇଗଲା ଆଉ ନା, ବହୁତ ପ୍ରୋବ୍ଲେମ୍ ହେଲା, ବର୍ଷେ 2 ବର୍ଷ ବହୁତ ପ୍ରୋବ୍ଲେମ୍ ହେଲା।
ତ ଘରେ ରାଜି ସମସ୍ତଙ୍କର ହେଇଯାଇଥିଲେ? ତାପରେ ସବୁ happy ending.
ୟା, ହଁ।
Happy ending.
ତ ଏବେ
ବର୍ତ୍ତମାନ ଦିଟା କିଡ୍ସ ଆପଣଙ୍କ?
ହଁ, ଦୁଇଟା ଛୁଆ,
ଦୁଇଟି କିଡ୍ସ, ଓକେ।
ଆଚ୍ଛା, କୋଉ ଖାଇବା ବେଶୀ ଭଲ ଲାଗୁଛି ଆପଣଙ୍କୁ?
ଗୋଟେ ଝିଅ ଗୋଟେ
ଆପଣଙ୍କ ବ୍ରହ୍ମପୁର ବାଲା ନା ଗୁଜରାତିର ସବୁ ଇଏ ବ୍ୟୁଟିଫୁଲ ଡିସେସ୍?
ବହୁତ।
ବୋଥ।
ମୁଁ ଖାଇବାକୁ ବହୁତ ପସନ୍ଦ।
କଣ୍ଟ୍ରୋଭର୍ସି ଆଉ ଯେମିତି ନ ହଉ।
ନା, କଣ୍ଟ୍ରୋଭର୍ସି ହବନି, because ମୁଁ ଖାଇବାକୁ ବହୁତ ପସନ୍ଦ କରେ, ସବୁ ଟାଇପ୍ର।
ଭଲ, ସବୁ ପ୍ରକାର ୟୋଗା କରିପାରୁଛନ୍ତି ତ ପଚେଇ ବି ପାରିବେ ଆପଣ।
ସବୁ, ଏକ୍ଜାକ୍ଟଲି।
ଆଚ୍ଛା, ବାହାଘର ପରେ MBA କଲେ, ମାନେ ବାହା ହେଇସାରିଲା ପରେ MBA କଲେ, ତ ଆପଣଙ୍କ ଇଞ୍ଜିନିୟରିଂ କାହିଁ କଣ୍ଟିନ୍ୟୁ କଲେନି?
ହଁ, ସେଇଟା ଆକ୍ଚୁଆଲି ଗୋଟେ ହାର୍ଡ଼ ଷ୍ଟେସନରେ ଥିଲା ଝାରସୁଗୁଡ଼ା। That was very, ମାନେ ସେ ଟାଇମ୍ରେ ଝାରସୁଗୁଡ଼ାଟା ବହୁତ ଖରାପ ଜାଗା ଥିଲା ଲାଇକ୍ ମୋ ପାଇଁ। ତ ସେଇଠିର ପିପଲ୍, ସେଇଠିର ଏମିତି କ'ଣ ଗୋଟେ ସର୍କମଷ୍ଟାନ୍ସ ହେଲା ଯେ ଆମେ ବାହା ହେଲୁ।
ଓକେ।
ତ ସେଇଥିପାଇଁ I don't want to go there, ସେଥିପାଇଁ ମୁଁ ଗଲିନି ଆଉ ବାହା ହେଲିନି ସେଇଠି।
ତ ହଜବେଣ୍ଡ କହିଲେ କି MBA କରିଦିଅନ୍ତୁ, ଯେହେତୁ ଗୁଜରାତି ମାନେ ମାନେ ବେଶୀ ବିଜନେସ୍ ଇଏ।
ହଁ, ନା, ତାପରେ ମୋତେ ଷ୍ଟଡିଜ୍ କଣ୍ଟିନ୍ୟୁ କରିବାର ଥିଲା। ଆଜ୍ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଥିଲା ମୋର ପିଲାବେଳୁ, ମୋ ପାଠପଢ଼ା ବହୁତ ବଢ଼ିଆ ଥିଲା।
ଆଉ ଅଲ୍ ଅଫ୍ ଏ ସଡନ୍ ଯେମିତି ପାଠ ଛାଡ଼ିଗଲା, ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି, ନାଇଁ ନାଇଁ, ମୋର ପଢ଼ିବାର ଅଛି, କଣ୍ଟିନ୍ୟୁ କରିବାର ଅଛି।
ତ ଇନଲସ୍ ମାନେ ସେତିକି ସପୋର୍ଟ କରିଥିଲେ?
ହଁ, ଇନଲଜ୍ ମାନେ ଅଲୱେଜ୍ ସପୋର୍ଟିଭ୍। ତ ସେମାନେ ସପୋର୍ଟ କଲେ ବୋଲି ମୁଁ 5 ବର୍ଷ, ଇମାଜିନ୍ କି +2 ପରେ 5 ବର୍ଷ ମୁଁ ଏଇଠି ପଢ଼ିଲି ଆଣ୍ଡ ଷ୍ଟିଲ୍ ମୁଁ ପଢ଼ୁଛି।
क्या बात है!
ତ ହଁ, ତ MBA ପରେ ୱାଇ ୟୋଗା?
ୟୋଗା କେମିତି କ'ଣ ଏଣ୍ଟ୍ରି କଲା ଆପଣଙ୍କ ଲାଇଫ?
ନା, ୟୋଗାଟା ମୁଁ ପିଲାବେଳୁ କରୁଥିଲି।
ଆଚ୍ଛା, ନିଜେ ଶିଖୁଥିଲେ ଏବଂ
ଏମିତି ସ୍କୁଲରେ ଯେମିତି ଆମେ ଆଜ୍ ୟୁଜୁଆଲ କରୁଛେ ସେଇଭଳିଆ।
ହଁ, ସ୍କୁଲରେ ଯେମିତି ନାହିଁ, ଆମର ପର୍ସନାଲି ବି ଆମର ଯେଉଁ ସ୍କୁଲରେ ଟିଚର୍ ଥିଲେ, ସେ ଆମକୁ ଟିକେ ବେଶୀ ଏମ୍ଫାସିସ୍ ଦେଉଥିଲେ ଆଉ ପର୍ସନାଲି ସେ କୋଚିଂ ଦେଉଥିଲେ।
ଓକେ, ସୋ ତା ଉପରେ ଆପଣ କୋର୍ସ ବି କଲେ।
because ମୋ ପାପା ଗୋଟେ ଟିଚର୍ ତ ସେଥିପାଇଁ। ଏବେ ତ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କରିଗଲେନି କେନ୍ଦ୍ରୀୟ ବିଦ୍ୟାଳୟରୁ। ତ we used to live in a colony, teachers colony.
ହୁଁ ହୁଁ ହୁଁ
ତ ସେଇଥିରେ ସେ ଟିଚର୍ସଙ୍କ ପିଲାମାନଙ୍କୁ ସକାଳୁ ସକାଳୁ ଶିଖାଉଥିଲେ ସବୁବେଳେ ଆଉ ଆମକୁ ସବୁ କମ୍ପିଟିସନ୍ସକୁ ନେଇକି ଯାଉଥିଲେ, ଷ୍ଟେଟ୍ ଲେଭେଲ୍ ସବୁ।
କେତେ ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ ଭଉଣୀ।
ଆପଣ କେତେ ନମ୍ବର ଆଉ କେତେ ଭଉଣୀ?
ମୁଁ ତିନିଟା ଭଉଣୀ, ମୁଁ ଥାର୍ଡ଼ ଆଉ ମୋ ପରେ ଦୁଇଟା ଭାଇ।
ଓକେ, ରିଙ୍କୁ, ଏ ଯୋଉ ୟୋଗା ସହିତ କେମିତି କ'ଣ ମାନେ କୋର୍ସ କରିବା କ'ଣ ଆବଶ୍ୟକ ପଡ଼ିଲା?
ହଁ, କୋର୍ସ ଯେହେତୁ କରୁଥିଲେ ତ ସେମିତି କରିଥାନ୍ତେ।
ଏକ୍ଜାକ୍ଟଲି କ'ଣ ହେଲା କି ବାହାଘର ପରେ ତାପରେ MBA ଯେତେବେଳେ କଲି, ତାପରେ ଛୁଆ ବି ଛୋଟ ଛୋଟ ଥିଲେ ଆଉ ମୋ MBA ସରିଲା, ମୁଁ ଆଉ ଚାକିରି କରିପାରିଲିନି।
ଜବ୍ କରିବେ,
3-4 ବର୍ଷ ମୁଁ ଚାକିରି କରିପାରିଲିନି। ପିଲାମାନଙ୍କ ପଛରେ ଧ୍ୟାନ ଦେଇକି ମୋ ବଡ଼ି ୱେଟ୍ ମୁଁ ଗେନ୍ କରିଦେଲି, ବହୁତ ଗେନ୍ କଲି। ତାପରେ all of a sudden realise ହେଲା କି ଆରେ, ମୁଁ ତ ଏମିତିଆ ନଥିଲି। ତ ମୁଁ ଭାବିଲି କି ମୁଁ ତ ଏମିତିଆ ଝିଅ ନୁହେଁ, ମୁଁ ଏମିତି, ମୁଁ ତ ଆରାମସେ ଫ୍ଲେକ୍ସିବଲ୍ ଝିଅ, ପୁରା ପତଳା ହେଇକି ଥିଲି, ମୁଁ କ'ଣ ଏମିତି ହେଇଯାଇଛି? ତ କାଇଣ୍ଡ ଅଫ୍ ଡିପ୍ରେସନ୍ ହେଇଗଲା ମୋ ନା ଏକ୍ଜାମ୍ ମାନେ ମୋର କିଛି ବି ହେଇପାରିଲାନି, ନା ମୋ କ୍ୟାରିୟରରେ କିଛି କରିପାରିଲି, ନା କିଛି କରିପାରିଲି ଘରେ କିଛି କରିପାରିଲିନି।
ସେତେବେଳେ ବିଚରା ହଜବେଣ୍ଡକୁ ବହୁତ ଗାଳି ପଡୁଥିବ, ତମକୁ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା।
ନାଇଁ, ସେମିତି କିଛି ନାହିଁ। ସେ he always used to say କି ନାଇଁ, ତୋତେ ଯାହା କରିବାର ଅଛି ତୁ କର। କିନ୍ତୁ ସେତେବେଳେ ମୋତେ କିଛି ଜଣା ପଡ଼ୁନଥିଲା, ଲାଇକ୍ ଭବରରେ ଥିଲି ମୁଁ ଚାରିଆଡ଼େ।
ଆଉ ଛୁଆଙ୍କୁ ଛାଡ଼ି ଯାଇପାରିବେନି,
ହଁ, ତ ହେଲେ ବି ମୁଁ ଷ୍ଟପ୍ କଲିନି। ତାପରେ ନିଜକୁ ମୋଟିଭେଟ୍ କଲି ନିଜେ ନିଜେ, କେତେ ମୋଟିଭେସନାଲ୍ ଭିଡ଼ିଓଜ୍ ଦେଖିଲି ଆଉ ତାପରେ ୟୋଗା କଲି ନିଜେ। ତାପରେ ଏମିତି ୟୋଗ କରି କରି ମୋର ଯେଉଁ ବେନିଫିଟଟା ହେଲା, ମୁଁ ଭାବିଲି କି ମୁଁ ଆଉ ଲୋକଙ୍କୁ ବି ଶିଖେଇବି।
ତ ସେଥିପାଇଁ ଭାବିଲେ ଗୋଟେ ସାର୍ଟିଫାଇଡ୍ କୋର୍ସ କଲେ ବେଟର ହବ।
ନା, ତାପରେ ହେଲା ମୁଁ ଟ୍ରେନିଂ ଦେବା ଷ୍ଟାର୍ଟ କଲି।
ଓକେ,
ଓକେ,
ମୁଁ ଭାବିଲି କି ନା, ମୁଁ ଯେଉଁ ନିଜେ କରୁଛି, ମୁଁ ଆଉ ଲୋକଙ୍କୁ ବି ସେଇ,
ଦେବି,
ଟ୍ରେନ୍ କଲେ।
ହଁ, ଆଉ ଲୋକ ବି ଯେଉଁମାନେ ଡିପ୍ରେସ୍ ହେଇକି ଅଛନ୍ତି, ସେମାନଙ୍କୁ ବି ମୁଁ ସେଇଠୁ ବାହାରକୁ ଆଣିବି।
ଟ୍ରେନ୍ କରିବେ।
ତ ମୁଁ ମୋଟିଭେସନ୍ ଦେବା ଷ୍ଟାର୍ଟ କଲି, ମୁଁ ଲେଖିବା ଷ୍ଟାର୍ଟ କଲି, ମୁଁ କବିତା କହିବା ଷ୍ଟାର୍ଟ କଲି ଆଣ୍ଡ ଦେନ୍ ଯୋଗ ବି କରି କରି 3-4 ବର୍ଷ ହେଲା ମୁଁ ପିଲାମାନଙ୍କୁ ଶିଖେଇଲି, ଫ୍ରି କ୍ଲାସେସ୍ କରେଇଲି। ତାପରେ I realise କି ଅଧା ଜ୍ଞାନଟା ଭଲ ନୁହଁ, ସବୁବେଳେ ଟିକେ ଜ୍ଞାନଟା ଦରକାର, ଥିଓରିଟିକାଲ ଜ୍ଞାନ କିଛି ବି ଦରକାର।
ହୁଁ, ଟ୍ରୁ।
ତ I just went for a certificate କି ଗୋଟେ ସାର୍ଟିଫିକେଟ୍ ଥାଉ କି କିଏ କିଛି ନ କହୁ କି ତମ ପାଖରେ ସାର୍ଟିଫିକେସନ୍ ନାହିଁ।
ଅବଜେକ୍ସନ ନାହିଁ।
ହଁ, ତ ମୁଁ ସାର୍ଟିଫିକେଟ୍ କୋର୍ସ କଲି ଇଗ୍ନୋରୁ।
ହଁ, ଅବଜେକ୍ସନ ନଥିବ।
ତାପରେ ମୋତେ ଲାଗିଲା କି ନାହିଁ, ମୋତେ ଆଉ ଟିକେ ପଢ଼ିବାର ଅଛି, ଆଉ ଟିକେ କ୍ୟୁରିଓସିଟି ଆସିଲା କି ନା, ମୋତେ ଯୋଗ ଉପରେ ଏତେ ଇଣ୍ଟରେଷ୍ଟ ଆସିଲା କି ନା, ମୋତେ ଆଉ ପଢ଼ିବାର ଅଛି ଆଣ୍ଡ ଦେନ୍ ଏବେ ବି ପଢ଼ୁଛି।
ଓକେ, ସୋ ବର୍ତ୍ତମାନ ଆପଣ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିପାରିଛନ୍ତି ଏବଂ that is ପଦ୍ମାସନକୁ ଗୋଟେ ମିନିଟ୍ ଭିତରେ କରିବାରେ।
ଆକ୍ଚୁଆଲି ମୁଁ ତିନିଟା ୱାର୍ଲଡ ରେକର୍ଡ଼ କରିଛି।
ହଁ, କ'ଣ କ'ଣ?
ଆଉ ଏଇ ବର୍ଷେ ଭିତରେ।
ଓକେ, କ'ଣ କ'ଣ ସେଇ ରେକର୍ଡ ତିନିଟା?
ଲାଷ୍ଟ ସେପ୍ଟେମ୍ବର 13ରେ ମୋ 2020ରେ ହେଇଥିଲା ମୋର ଫର୍ଷ୍ଟ ୱାର୍ଲଡ ରେକର୍ଡ଼, ଧ୍ୟାନ ବୀରାସନ। ଗୋଟେ ଆସନ ଅଛି ଏମିତି, ବଜ୍ରାସନ, ସରି, ଗୋମୁଖ ଆସନର ଇନିସିଆଲ ପୋଜ୍, ଆଉ ସେଥିରେ ହାତ ଏମିତି ରଖିକି ବସିବାର ଅଛି। ତ I sit for 1 hour and 1 minute ସେଇ।
1 hour and 1 minute.
ହଁ।
ଆଚ୍ଛା,
ତା ଆଗରୁ ଆଉ କେହି କରିନଥିଲେ
ନା।
କେହି?
ବାପରେ!
ତାପରେ ସେକେଣ୍ଡ 21 ମାର୍ଚ୍ଚ ଏଇ 2021ରେ, ସେଇଥିରେ ମୁଁ ସେକେଣ୍ଡଟା କଲି ଗୋଟେ ମିନିଟ୍ ଭିତରେ, 1 ମିନିଟ୍ ମିରାକଲ୍। ଗୋଟେ ମିନିଟ୍ ଭିତରେ ମୁଁ ପଦ୍ମାସନ ଲଗେଇକିନା, ମାନେ ପଦ୍ମାସନଟା ଆଉ ଖୋଲିବନି ମଝିରେ।
ହୁଁ,
ଆପଣ ଜାଣିଥିବେ, ପଦ୍ମାସନ ଗୋଟେ ଥର ଲାଗିଲା, ସେଇଟା କିନ୍ତୁ ରଖିପାରିବେନି ଲୋକ। କିନ୍ତୁ ସେଇଥିରେ ପଦ୍ମାସନରେ ଲଗେଇକି ମୁଁ ଫଟାଫଟ ଗୋଟେ ମିନିଟ୍ ଭିତରେ କେତେଟା ପୋଶ୍ଚର ମୁଁ ଦେଖେଇ ପାରିବି, ସେଇଟା ଦେଖେଇଥିଲି। ସୋ ମୁଁ 2022 କରିଥିଲି, but they counted it 18.
ମାନେ କିନ୍ତୁ
ହଁ।
ବଟ୍ ସେଇଟା ବି ହାଇଏଷ୍ଟ ଥିଲା, ମାନେ ପଦ୍ମାସନ ସହିତ ବହୁତ କଷ୍ଟ, ଏମିତି ବସିବାଟା ବି ବହୁତ ସମୟ ଗୋଟେ ୱାନ୍ ମିନିଟ୍ ଭିତରେ।
ହଁ, ହଁ, ଆପଣ ଭିଡ଼ିଓରେ ଦେଖିଥିବେ ଯେଟା।
ବିଲକୁଲ, ଆମେ ଭିଡ଼ିଓ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, ଦର୍ଶକମାନେ ମଧ୍ୟ ଦେଖୁଥିବେ ସେଇ ଭିଡ଼ିଓଟି।
ହଁ, ଆଣ୍ଡ ଥାର୍ଡଟା?
ତେବେ
ହଁ, ଥର୍ଡ଼ଟା ତାପରେ ମୋତେ ସାଟିସ୍ଫ୍ୟାକ୍ସନ୍ ହେଲାନି କି ଗୋଟେ ମିନିଟ୍ରେ କ'ଣ ସରିଗଲା ୱାର୍ଲଡ଼ ରେକର୍ଡ଼, ଏମିତି କ'ଣ ଗୋଟେ ମିନିଟ୍ ମୁଁ କଲି, କିଛି ଜଣାପଡ଼ିଲାନି। ତ ଆଉ ଥରେ 3 ଦିନ ପରେ ଆଉ ଥରେ ମୁଁ ଫୋନ୍ କଲି, ସାର୍ ମୁଁ ଆଉ ଗୋଟେ ଆଟେମ୍ପ୍ଟ ଦେବାକୁ ଚାହୁଁ। କହିଲେ ନା, you have Don, ତମର ଭଲ ଥିଲା। ମୁଁ କହିଲି ନାଇଁ ନାଇଁ sir, I want to do, if କିଛି ସ୍ଲଟ୍ ଖାଲି ଅଛି ଯଦି ମୋତେ କୁହନ୍ତୁ। ଦେନ୍ ହି ସେଡ୍ କି ଠିକ୍ ଅଛି, ଆପଣଙ୍କର ଆସନ କ'ଣ ଅଛି କୁହନ୍ତୁ, ଯଦି ସେଥିରେ କିଛି ନ ହେଇଥିବ ରେକର୍ଡ଼ କିମ୍ବା ତମେ ରେକର୍ଡ଼ କରିପାରିବ ତାହେଲେ ହିଁ ଆଟେମ୍ପ୍ଟ କରିବ। ମୁଁ କହିଲି ସାର୍ ନୋ ୱରିଜ୍, ହଉ ନ ହଉ ମୁଁ ଗୋଟେ ଆଟେମ୍ପ୍ଟ ଦେବାକୁ ଚାହୁଁଛି। ସୋ ଗୁପ୍ତ ପଦ୍ମାସନରେ ପଦ୍ମାସନ ଲଗେଇ ଓଲଟା ଶୋଇକି ହାତ ଦୁଇଟା ପଛରେ ନମସ୍କାର ହେବ। ହଁ, ଗୁପ୍ତ ପଦ୍ମାସନ, ସେଇଥିରେ ମୁଁ ରହିଲି 1 hour and 9 minutes.
1 hour?
ହଁ, ଆଉ ସେଇଟା ମେଲ୍ କ୍ୟାଟେଗୋରୀର ଯେଉଁ ହାଇଏଷ୍ଟ ଥିଲା 40 ମିନିଟ୍ସ, ସେଇଟାକୁ ବି ମୁଁ ବ୍ରେକ୍ କରିଥିଲି।
ସାବାସ୍! ଦେଖିଲେ ତ, ଜଣେ ବିବାହିତ ନାରୀ ଯାହା ଚାହିଁବେ କରିପାରିବେ, ତ ବାସ୍ ମୋଟିଭେସନ ଦରକାର।
ବିଲକୁଲ, ହଁ, ମୋଟିଭେସନ ହିଁ ଦରକାର। ତେବେ ବର୍ତ୍ତମାନ କୋଭିଡର ପରିସ୍ଥିତି ଏବଂ ଆମେ ଦେଖୁଛନ୍ତି ସମସ୍ତେ ଗୋଟେ ଡିପ୍ରେସ୍ ମୋଡରେ ରହୁଛନ୍ତି ଏବଂ ସମସ୍ତେ ଗୋଟେ ଚିନ୍ତା ମୋଡରେ ରହୁଛନ୍ତି।
ମାନେ ଗୋଟେ ଫାଷ୍ଟ ଲାଇଫଟା ସମସ୍ତଙ୍କୁ ଗୋଟେ ସ୍କୁଇଜ୍ ହେଇଗଲା ଚାରିକାନ୍ଥ ଭିତରେ, କୁଆଡ଼େ ଯାଇପାରିବେନି, କିଛି ନାହିଁ, କେତେ ଘର କାମ ବା ଅଫିସ କାମ, ଗୋଟେ ଲିଟରାଲି ମନ ଭିତରୁ ଡିପ୍ରେସନ ଆସି ହିଁ ଯାଉଛି।
ହଁ, ସମସ୍ତଙ୍କୁ ଆସିବ ନ୍ୟାଚୁରାଲି।
ସେ କୋଉ କୋଉ ଆସନ,
ମୁଁ ବି ଯଦି 10 ଦିନ ରହିଯିବି ଘର ଭିତରେ, ମୋତେ ବି ଲାଗିବ ଯେ ମୁଁ କେଉଁଠି କଏଦ ହେଇଯାଇଛି। ହଁ
ସୋ ଏଇ ସମୟରେ କୋଉ କୋଉ ଆସନ କରିବା ଦରକାର ଏବଂ ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ ସବୁ କରିବା ଦରକାର?
ବା କ'ଣ ମୋଟିଭେସନ, ଆପଣ ଯେମିତି ଦେଖୁଥିଲେ, ଆପଣ ବି ମୋଟିଭେସନ କରନ୍ତି, ତ କ'ଣ କହିବେ?
ହଁ, ମୁଁ କହିବାକୁ ଚାହୁଁଛି କି ଫାର୍ଷ୍ଟ ଅଫ୍ ଅଲ୍ କି ଏଇ ଯେଉଁ ପିରିୟଡ଼ଟା ଅଛି, ଯେଉଁ ବହୁତ ହି କ୍ରିଟିକାଲ ପିରିୟଡ଼ ଅଛି, ଯେମିତି ଲୋକ ମରୁଛନ୍ତି every day and we are waking up like ଆମେ ବଞ୍ଚିଛେ। ସବୁଦିନ ସକାଳେ ଆମେ ଉଠିଲା ବେଳକୁ ଯେଉଁ ବଞ୍ଚିଛେ, ତ that is the very first motivation କି ଆମେ ବଞ୍ଚିଛେ। ଏତେ ଲୋକ ମରୁଛନ୍ତି ହେଲେ ବି ଆମେ ବଞ୍ଚିଛେ। ଆଣ୍ଡ ଆମେ ବଞ୍ଚିଛେ ଠିକ୍ ଅଛି, ଆମ ଆଖପାଖ ଲୋକ ବି ବଞ୍ଚିଛନ୍ତି, that is another great thing ନା। ସେଇଟା ଭାବିବା କଥା କି ଆମେ ବି ବଞ୍ଚିଛେ, ଆମ ଘର ଲୋକ ବି ବଞ୍ଚିଛନ୍ତି, ଆମ ପରିବାର ବି ବଞ୍ଚିଛନ୍ତି, ପ୍ଲସ୍ ଆମର ଯଦି ଆଖପାଖ ରିଲେଟିଭ୍ କିଏ ଅଛନ୍ତି ସେମାନେ ବି ଭଲ ଅଛନ୍ତି। ଦେନ୍ ତାଠୁ ଭଲ ଜିନିଷ କ'ଣ ଅଛି?
ତ ଗ୍ରେଟଫୁଲ ହବା କଥା।
ୟା, ସିଓରଲି ଆମେ ସବୁବେଳେ ଗ୍ରେଟଫୁଲ୍ ହେବା ଦରକାର ଫାର୍ଷ୍ଟ ଅଫ୍ ଅଲ୍ କି ଆମେ ଭଲ ଅଛେ ଆଜି। ଆଣ୍ଡ ସେକେଣ୍ଡ ଥିଙ୍ଗ କି ଏଇ ଟାଇମ୍ରେ ଯେଉଁ ଆମକୁ ଆମର ଫ୍ୟାମିଲି ଆମକୁ ପାଇଛେ, ଆମେ ମାନେ ଟାଇମ୍, କ୍ୱାଲିଟି ଟାଇମ୍ ଆମେ ସ୍ପେଣ୍ଡ କରିପାରିବା ଫ୍ୟାମିଲି ସାଙ୍ଗରେ, କିଛି ଶିଖିପାରିବା, କିଛି ଶିଖେଇ ପାରିବା, ପିଲାମାନଙ୍କ ସାଙ୍ଗରେ ଖେଳିପାରିବା, ଏନ୍ଜୟ କରିପାରିବା। ସେ ମୁମେଣ୍ଟଟାକୁ ଆମେ ଏମିତି ସ୍ପଏଲ୍ କରିବାନି,
ଓକେ,
କାରଣ ଏଇ ଟାଇମକୁ ଆମେ ଖୋଜୁଥିଲେ।
କ୍ରିଏଟିଭ୍ କରିବା। ହଁ
ହଁ, ଆମକୁ ଟାଇମ୍ ମିଳୁନି, ଟାଇମ୍ ମିଳୁନି, ଆଜି ଟାଇମ୍ ମିଳୁଛି, ଆମେ ତାକୁ ବି ୱେଷ୍ଟ ୟୁଟିଲାଇଜ କରିପାରୁନୁ।
ୟୁଟିଲାଇଜ କରିପାରୁନାହାନ୍ତି।
ହଁ,
ତ ଆମେ ସହିତ ଗୋଟେ ଜଣେ ଫୋନରେ ଯୋଡ଼େଇଛନ୍ତି, ଦିବାକର ଭାଇ ନିମାପଡ଼ାରୁ। Good morning.
Good morning Rinku, good morning Swati ଭାଇ ଆଉ ଗୁଡ଼ିକୁ। ଆଉ
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଭାଇ।
ହଁ। ହଁ, ମର୍ଣ୍ଣିଂ ରିଙ୍କୁ ମ୍ୟାଡ଼ାମ। ପଚାରିବା କଥା କ'ଣ କି, ଆଚ୍ଛା, ମୁଁ ତ ଯୋଗ ଜଷ୍ଟ ଏତେ କରେନି, କିନ୍ତୁ ମୋର ବାଁ ପଟ ସାଇଡ଼୍ଟା ଟିକେ ବସିଲେ ଟାଇଟ୍ ଲାଗେ, ମାନେ ଟିକେ ଟାଣି ଟାଣି ଲାଗେ। କୋଉ ଯୋଗ କଲେ, କ'ଣ କଲେ ସେଇଟା ଭଲ ହେଇପାରିବ?
ଆଚ୍ଛା, ଓକେ, କ'ଣ କହିବେ?
ହଁ, ବାଁ ପଟ, ଆଉ ଟିକେ ଶୁଣନ୍ତୁ, ବାଁ ପଟ ଗୋଡ଼ ଆଉ ଡାହାଣ ପଟ ହାତ ବି ପଛପଟ ଟିକେ ବୁଲେଇଲା ବେଳକୁ ପ୍ରାୟ କଷ୍ଟ ଲାଗୁଛି।
ମାନେ ଆପଣ ଏମିତି ବୁଲେଇଲା ବେଳକୁ କାଟୁଛି?
ଆଜ୍ଞା, ଡାହାଣ ପଟ ହାତ, ବାଁ ପଟ ଗୋଡ଼।
ଫ୍ରୋଜେନ୍ ସୋଲ୍ଡର।
ଆଚ୍ଛା, ଓକେ, କ'ଣ କରିବେ, କୋଉ ଆସନ କରିବା ଦରକାର?
ବାଁପଟ ଗୋଡ଼ ଅଛି।
ହଁ, ବାଁ ପଟ ଗୋଡ଼ ମାନେ ତାଙ୍କର ସିଆଟିକା ନର୍ଭଟା ଟିକେ ପ୍ରୋବ୍ଲେମେଟିକ୍ ଥିବ। ଗୋଟିଏ ଜାଗାରେ ବସି ବସି ସେମିତି ପ୍ରୋବ୍ଲେମ୍ ହେଇଯାଏ। ଏଇ ଜାଗାଟା ପୁରା ଆମର ନସଟା, ସିଆଟିକାଟା ଧୀରେ ଧୀରେ ଗୋଡ଼ରୁ ଷ୍ଟାର୍ଟ କରି କରି ନର୍ଭ ଆମର ସ୍ପାଇନାଲ୍ କର୍ଡ଼ ନେଇକି ଧୀରେ ଧୀରେ ଉପରକୁ ଆସିଯାଏ ବ୍ରେନ୍ ପାଖକୁ। ତ ସେଇ ନର୍ଭରେ ଟିକେ ପ୍ରୋବ୍ଲେମ୍ ହେଲେ ଆଗରେ ଷ୍ଟାର୍ଟ ହେବ ଗୋଡ଼ରୁ, ତାପରେ ଅଣ୍ଟା ଧରିବ, ତାପରେ ଧୀରେ ଧୀରେ ପିଠି ଧରିବ। ଆଉ ଚେଷ୍ଟା କରିବେ ତଳେ ଶୋଇବେ, ଗଦି ବେଶୀ ୟୁଜ୍ କରିବେନି, ତଳେ ଗନ୍ଥା କିମ୍ବା ସପ ବିଛେଇ ଶୋଇବେ ଆରାମସେ।
ବିନା ତକିଆ?
ହଁ, ବିନା ତକିଆ ନଦେଲେ ଭଲ, କାହିଁକିନା ତାଙ୍କର ଫ୍ରୋଜେନ୍ ସୋଲ୍ଡର ବି ଅଛି।
ହଁ ହଁ ହଁ
ଫ୍ରୋଜେନ୍ ସୋଲ୍ଡର କିମ୍ବା ସ୍ପଣ୍ଡିଲାଇଟିସ୍ ତାଙ୍କର କ'ଣ ଗୋଟେ ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସେ କହୁଛନ୍ତି ପ୍ରୋବ୍ଲେମ୍ ଅଛି ହ୍ୟାଣ୍ଡଟା।
ଲେଫ୍ଟ ହ୍ୟାଣ୍ଡ ସାଇଡ୍ କହୁଛନ୍ତି?
ନାଇଁ, ହ୍ୟାଣ୍ଡ।
ନାଇଁ, ଲେଫ୍ଟ ଗୋଡ଼, ରାଇଟ୍ ହ୍ୟାଣ୍ଡ।
ହଁ ହଁ, ଓକେ, ସୋ ବୋଥ୍ ଅଲଗା ଅଲଗା। ଆଚ୍ଛା, ପୋଶ୍ଚର ପୁରା।
ହଁ, ତ ତାଙ୍କର ଏଇ ପ୍ରୋବ୍ଲେମଟା ତ ଜେନେରାଲି ଆଜିକାଲି ସମସ୍ତଙ୍କୁ ଅଛି ହାତଟା। ୱାଇ?
ଏଇ ହାତ ବି।
Because ଆମେ ମୋବାଇଲ ଆଉ ଲ୍ୟାପଟପ୍ ବେଶୀ ୟୁଜ୍ କରୁଛେ।
ହଁ,
ସେ ରେଡ଼ିଏସନ୍ସ ଏତେ ପାୱାରଫୁଲ୍ ଥାଏ।
ଇଏ ତ ଗାଁରେ ଅଛନ୍ତି, ତେଣୁ ମୋବାଇଲ ହିଁ ବେଶୀ ୟୁଜ୍ କରୁଥିବେ ବା ବସିକି ହିଁ ଏଇ ସମସ୍ୟାଟି ହେଇଥିବ। ସୋ କୋଉ ଆସନ କରିବା ଦରକାର ତାଙ୍କୁ?
You need to exercise every day. ସବୁଦିନ କିଛି ନା କିଛି ଏକ୍ସରସାଇଜ କରିବା ଦରକାର। Physical activities first of all କରିବେ, ଆଉ ଟିକେ ରନିଂ ଜଗିଂ ଷ୍ଟାର୍ଟ କରିବେ, ଏକ୍ସରସାଇଜ କରିବେ। ଆଉ ଆସନରେ ଭୁଜଙ୍ଗ ଆସନ ବଗେରା ଆପଣ ଟିକେ ଯଦି ନେଟ୍ରୁ ସର୍ଚ୍ଚ କରିକି ବି କରିପାରିବେ। ଇଜି ପୋସ୍ଚର୍ସ କରିବେ, କିଛି ଟଫ୍ ଦରକାର ନାହିଁ।
ଭୁଜଙ୍ଗାସନଟା କେମିତି ହୁଏ?
ଓଲଟା ମାନେ ପେଟ
ମାଡ଼ିକି ଶୋଇବେ।
ମାଡ଼ିକି ଶୋଇବେ। ଏକ୍ଜାକ୍ଟଲି, ମୋର ଟିକେ ଓଡ଼ିଆ ୱିକ୍ ଅଛି, I am sorry. ପେଟ ମାଡ଼ିକି ଶୋଇବେ ଆଉ ହାତ ଦୁଇଟା ଚେଷ୍ଟ ପାଖରେ ରଖି ଧୀରେ ଧୀରେ ସ୍ଲୋଲି ଇନହେଲ୍ କରିକି ଉପରେ ଯାଏ ଯିବେ।
ମାନେ it's kind of snake pose ଯୋଉଟା କୁହନ୍ତି ଏମିତି।
ହଁ, କୋବ୍ରା ପୋଜ୍।
ହଁ, କୋବ୍ରା, ହଁ।
ତ ସେଇଠି ହୋଲ୍ଡ କରିବେ ଯେତେ ସମୟ ରହିପାରିବେ ଆଣ୍ଡ ଧୀରେ ଧୀରେ ଡାଉନ୍ କରିବେ। ସେଇଟା ହେଲା ଭୁଜଙ୍ଗ ଆସନ। ସେଇଟା back pain, shoulder pain, neck pain, ଯାହା ବି ପେନ୍ ଅଛି ସେଇଟା ଧୀରେ ଧୀରେ ପଳେଇବ, ଆରାମସେ ପଳେଇବ।
ଏଥିରେ ଗୋଡ଼ ଉଠିବା ଦରକାର ନା ଗୋଡ଼ଟା ଫ୍ଲାଟ୍ ହେଇ ରହିଥିବ? କେବଳ ବଡିର ଅପର ପାର୍ଟ
ମାନେ ଖାଲି
ଗୋଡ଼ ପୁରା ତଳେ ଫ୍ଲାଟ୍ ହେଇକି ରହିବ।
ହିଁ ଉଠିବ? ଓକେ, ଗୋଡ଼ ଗୁଡ଼ିକ
ଓନ୍ଲି ନାଭି ଯାଏଁ ଧୀରେ ଧୀରେ ଉଠିବା, ଧୀରେ ଧୀରେ ଅଣ୍ଟା ଯାଏଁ।
ହାତରେ ପ୍ରେସର ଦେଇକି ଉଠିବା।
ହଁ, ହାତଟା ନିହାତି ଚେଷ୍ଟ ପାଖରେ ରହିବ ନା ତଳେ ରହିବ? ତ ହାତରେ ପ୍ରେସର ଦେଇକି ଧୀରେ ଧୀରେ ବଡ଼ିଟା ଉଠିବ, ଅପର ବଡି ଉଠିବ ନାଭି ଯାଏଁ, ଠିକ୍ ଅଛି।
ଓକେ ଓକେ,
ଆଉ ଇନହେଲ୍ କରିକି ମାନେ ଉପରକୁ ବି ଦେଖିପାରିବା, ସାମ୍ନାକୁ ବି ଦେଖିପାରିବା। ସେଠି ହୋଲ୍ଡ କରିକି ଟିକେ ଦେରି ରଖିବା, ଷ୍ଟ୍ରେଚଟା ଫିଲ୍ କରିବା। It's all about yoga is all about feeling. If you are feeling କି ମୁଁ ଭଲ ହେଉଛି, ମୁଁ ପତଳା ହେଉଛି, ମୋର ପେନ୍ ଠିକ୍ ହେଉଛି, then you will be fine.
ବିଲକୁଲ।
ଆଉ ଆମେ ଭାବୁଥିବା କି ଆମେ ଏତେ ଜିନିଷ କରୁଛେ, କିଛି ହଉନି, କେବେ ବି
କେବେ ହବ?
ହଁ, ତାହେଲେ ହବନି।
ହବନି।
କେବେ ବି ହବନି। ଦେଖ, ଯୋଉ କଥା ଜାଣିବା ପାଇଁ ଚାହୁଁଥିଲୁ, ମୋଟିଭେଟ ନିଜେ ନିଜକୁ ହିଁ କରିପାରିବେ,
ବଟ୍ ସମହାଉ ହେଇପାରିନଥାଉ।
ଆମେ ମୋଟିଭେଟ ହେଇପାରୁନୁ କୋଉଠି ନା କୋଉଠି।
ୱାନ୍ ଡେ ଟୁ ଡେ ନିଜକୁ ପୁଶ୍ କରିକି, ଲାଇକ୍ ମୁଁ ଘରେ ଏକା ଅଛି, ଚାଲ ଆଜି ଏକ୍ସରସାଇଜ କରିବା। 15 ମିନିଟ୍ସ ପରେ ଗୋଟେ ମୋବାଇଲରେ ଟୁଙ୍ଗିନି ଆସିଲେ, ହଁ ଠିକ୍ ଅଛି, ଆଉ 15 ମିନିଟ୍ କରିବା। ତ ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି।
ହଁ,
ସୋ କେମିତି କ'ଣ ନିଜକୁ ଇମ୍ପ୍ରୁଭ
କେମିତି ଆକ୍ଚୁଆଲି କେମିତି ମୋଟିଭେଟ୍ କରିବେ? It's too difficult.
ଆଜିକାଲିକା ଟାଇମ୍ରେ ସବୁଠୁ ବେଷ୍ଟ ମୋଟିଭେସନ୍ ପାଇଁ ଆପଣ ପିକ୍ ଅପଲୋଡ଼ କରିଦିଅନ୍ତୁ କିମ୍ବା କିଛି ଗୋଟେ ଆକ୍ଟିଭିଟି ଆପଣ କରୁଛନ୍ତି, ସେଇଟା ଅପଲୋଡ଼ କରିଦିଅନ୍ତୁ। ମାନେ ମୋ ସାଇଡ଼୍ରେ ସେଇଟା ବହୁତ ବେଷ୍ଟ। ଆଜିକାଲି ସୋସିଆଲ ମିଡ଼ିଆକୁ ଯେତେ ଆପଣ ୟୁଜ୍ କରିପାରିବେ, ଆପଣ ହ୍ୟାପି ରହିବେ,
ମୋଟିଭେଟ ହେଇପାରିବେ?
But social ମିଡ଼ିଆକୁ ଆକ୍ଚୁଆଲି ମୋଟିଭେଟ୍ କରିବା ପାଇଁ ଲୋକ ୟୁଜ୍ ତ କରୁନାହାନ୍ତି।
motivate ହେଇପାରିବେ। ବଟ୍ ମୁଁ କିନ୍ତୁ ସେଇଟା ୟୁଜ୍ କରେ। ମୁଁ କହିବାକୁ ଚାହେଁ କି ସୋସିଆଲ ମିଡ଼ିଆ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ମୁଁ ନାଁ କରିଛି, କିନ୍ତୁ ମୁଁ 3-4 ବର୍ଷ ତଳେ ମୋତେ କେହି ଜାଣିନଥିଲେ। And when I started writing poems, ଆଉ ମୁଁ ଯେତେବେଳେ ଲେଖିଲି କିମ୍ବା କିଛି ଗୋଟେ କହିଲି ଚାରି ପାଞ୍ଚଟା ଲାଇନ୍, ସେତେବେଳେ ଲୋକ ଫାଷ୍ଟ ଅଫ୍ ଅଲ୍ ତ ମୋତେ ସମସ୍ତେ ପାଗଳ ହିଁ ଭାବିଲେ, ତାର ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ, ଏଇ କ'ଣ ଏମିତିଆ ଲେଖୁଛି, କ'ଣ ସବୁ ତାର ହେଲାଣି।
ରିଙ୍କୁ ବାଣୀ ମାଧ୍ୟମରେ।
ଫାର୍ଷ୍ଟ ଟପିକ୍ କାହା ଉପରେ ଲେଖିଥିଲେ?
ମୁଁ ମୋଟିଭେସନରେ ହିଁ ଲେଖେ, ଆଉ ଆରମ୍ଭରୁ ଲେଖେ ମୋଟିଭେସନରେ, ଆଉ ଏଇ ବହିଟା ବି ମୋଟିଭେସନ ଉପରେ ହିଁ ଅଛି।
ଜିଗିସା।
ଜିଜ୍ଞାସା,
ଜିଗିସା।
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 ତ ଏଇଥିରେ ମୋଟିଭେସନ ଉପରେ ହିଁ ଅଛି। ଆଉ ଡେଲି ମୋଟିଭେଟ୍ ହେବା ପାଇଁ ଆପଣ ଡେଲି କିଛି ଗୋଟେ କରିବା ଦରକାର।
ଓକେ
ଛୋଟ ଜିନିଷରୁ ଷ୍ଟାର୍ଟ କରିବେ, କିଛି ଗୋଟେ ଛୋଟ ଜିନିଷ ନା ଆମର ଗୋଟେ କ'ଣ ଫଟାଫଟ ଆମେ ଗୋଟେ କ'ଣ ବଡ଼ଟେ କରିଦେବୁ, ଆଚିଭମେଣ୍ଟ ହାସିଲ କରିଦେବୁ, ତାପରେ ଆପ୍ରିସିଏସନ୍ ମିଳିବ, ସେମିତି ୱେଟ୍ କରିବେନି।
ଓକେ,
ସବୁଦିନ କିଛି ନା କିଛି ଟିକେ ଟିକେ କରିବେ। ଯଦି ଏକ୍ସରସାଇଜ କରିବାର ଅଛି, ହଉନି, ହଁ, ସିଓର।
ଟିକେ ଅଟକେବି, କାରଣ ରେଣୁବାଳାଙ୍କର ଫୋନ୍ ଅଛି, ତାଙ୍କ ସହିତ କଥା ହେଇଯିବା। ନମସ୍କାର ମ୍ୟାଡ଼ାମ,
ଭାଇ ନମସ୍କାର।
ଆଜ୍ଞା,
ଆପଣ ଯାଜପୁରରୁ କହୁଛନ୍ତି?
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଭାଇ, ମ୍ୟାଡ଼ାମକୁ ମୋର ଗୋଟେ କୋଶ୍ଚିନ୍ ଅଛି।
ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସେ ଯୋଉ ମାଇଗ୍ରେନ୍ ପାଇଁ କ'ଣ ଗୋଟେ ୟୋଗା ଟିକେ କହିବେ।
ମାଇଗ୍ରେନ୍।
ବିଲକୁଲ, ଏଇଟା ବହୁତ ବଡ଼ ସମସ୍ୟା।
ଏଇଟା ବହୁତ ବହୁତ ସମସ୍ୟା। ଆଉ ଘରେ ଏବେ ସବୁ ମେମ୍ବର୍ସ ମାନେ ଆଉ ଟିକେ ମୁଣ୍ଡ ବିନ୍ଧା ବଢେଇ ଦଉଥିବେ, ନାଇଁ କି?
Okay madam.
Thank you, thank you.
Thank you, thank you.
ଭଲ ପ୍ରଶ୍ନଟିଏ କରିଛନ୍ତି। ରିଙ୍କୁ, କ'ଣ ରଖିବେ ମାଇଗ୍ରେନର ଉତ୍ତର?
ମାଇଗ୍ରେନ୍ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ କରିବା ପ୍ରାଣାୟାମ। ସବୁଠୁ ମେନ୍ ଏକ୍ସରସାଇଜ ହେଲା ଆମର ବ୍ରିଦିଂ ଏକ୍ସରସାଇଜ।
ଓକେ,
ଆମେ ଦିନରେ 24 ଘଣ୍ଟା ଆମେ ବ୍ରିଥ୍ କରୁଛେ, କିନ୍ତୁ କନସିୟସଲି ବ୍ରିଦିଂ କରୁନେ।
ଆଲମ ବିଲମ। ସୋ ଆକ୍ଚୁଆଲି ଯୋଉ ବ୍ରିଦିଂ କୁହନ୍ତି, କେମିତି ଯଦି ଏଠି ଦେଖେଇ ପାରିବେ ବ୍ରିଦିଂଟା?
ସୋ ହଁ, ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ପ୍ରାଣାୟାମ ମୁଖ୍ୟତଃ କରିବେ ମାଇଗ୍ରେନ୍ ପାଇଁ, ଯେଉଁଟା ହେଲା ଭାସ୍ତ୍ରିକା ଆଉ ଗୋଟେ ଅନୁଲୋମ ବିଲୋମ। ଏ ଦୁଇଟା ଜିନିଷ କରିବେ। ଭାସ୍ତ୍ରିକା ତ ସମସ୍ତେ ଜାଣିଛନ୍ତି, ଫୋର୍ସଫୁଲ୍ ଏକ୍ସହେଲେସନ୍ ଆଉ forceful inhalation, like this is forceful inhalation and forceful exhalation.
ଆଉ ଗୋଟେ କନସିୟସ୍ ବ୍ରିଦିଂରେ ଆମେ କ'ଣ କରୁଛେ? ଡିପ୍ ଇନହେଲ୍, ଡିପ୍ ଏକ୍ସହେଲ୍। ଏଇଟା ଡିପ୍ କରିବେନି, ଏଇଟା କରିବେ ଫୋର୍ସଫୁଲ୍ ଇନହେଲ୍ କରିବେ, ପୁରା ଲଙ୍ଗସ୍ ଆପଣଙ୍କର ଏକ୍ସପାଣ୍ଡ ହେବ ଆଣ୍ଡ ଫୋର୍ସଫୁଲ୍ ଏକ୍ସହେଲ୍ କରିବେ।
ମାନେ ଫିଲ୍ ହଉଥିବ କି ଆପଣ ଏଇଠୁ ବି ନଉଛନ୍ତି ନିଶ୍ୱାସ ବୋଲି।
ନା, ଓନ୍ଲି ଲଙ୍ଗସ୍ ଯାଏଁ ଆସିବ।
ଆଚ୍ଛା।
ଓନ୍ଲି ଚେଷ୍ଟ ପୋର୍ସନ୍ ଆପଣଙ୍କର ଏକ୍ସପାଣ୍ଡ ହେବ ଏମିତି ଜର୍କ ସାଙ୍ଗରେ ଛାଡ଼ିବେ।
ହୁଁ ହୁଁ
ତ this is bhastrika. ଭସ୍ତ୍ରିକାଟା କଲେ ଆପଣଙ୍କ ଲଙ୍ଗସ୍ ଏକ୍ସପାଣ୍ଡ ହେଇଯାଉଛି ଆଉ ତୁରନ୍ତ ପୁରା ଅକ୍ସିଜେନ୍ ଆପଣଙ୍କୁ ପୁରା ମାତ୍ରାରେ ବଢ଼ିଆ ସେ ମିଳିଯାଉଛି ଲଙ୍ଗସ୍।
ତ ଏବେ ଯୋଉ
ଭ୍ରାମରୀ ପ୍ରାଣାୟାମ ବି କ'ଣ ମାଇଗ୍ରେନ୍ ପାଇଁ ଭଲ କି?
ଭ୍ରାମରୀ।
ହଁ।
ଭ୍ରାମରୀ ଆଉ ଓମକାର। ମୁଁ ମୁଖ୍ୟତଃ ପାଞ୍ଚଟା ପ୍ରାଣାୟାମ ତ ଜରୁରୀ ହିଁ ଜରୁରୀ।
ଆଚ୍ଛା।
କିନ୍ତୁ ଏଇ ଜିନିଷଟା କରିବେ, ଭସ୍ତ୍ରିକା, ଭ୍ରାମରୀ ଆଉ ଭ୍ରାମରୀଟା ହେଲା ଆମର ଦୁଇଟା ଫିଙ୍ଗର, ଯେଉଁ ମିଡଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର, ଏ ଦୁଇଟା ଫିଙ୍ଗରକୁ ଆଖି ଉପରେ ରଖିବେ।
ଭ୍ରାମରୀଟା କେମିତି କରାଯାଏ? ହଁ।
ଥମ୍ ଫିଙ୍ଗରଟାକୁ କାନର ଯେଉଁ ଏଇଠି ଗୋଟେ ବଟନ୍ ଅଛି ଦେଖନ୍ତୁ,
ଆଜ୍ଞା।
ହୁଁ
ସମସ୍ତଙ୍କର ଅଛି, ତ ସେଇଠି ଦବେଇବେ ଜୋର। ଆଉ ଇଣ୍ଡେକ୍ସ ଫିଙ୍ଗରଟାକୁ ଆଖି ଉପରେ ରଖିକି ଲିଟିଲ୍ ଫିଙ୍ଗରଟାକୁ ଚିନ୍ ଉପରେ, ମାନେ ଗାଲ ଉପରେ ଛାଡ଼ିଦେବେ, ଚିକ୍ ଉପରେ।
ଆଚ୍ଛା।
ତାପରେ ଆରାମସେ ରିଲାକ୍ସ ହେଇକି ରହିବେ। ଖାଲି କାନର ବଟନଟାକୁ ଦବେଇବେ, ପ୍ରେସ୍ କରିବେ, ଆଉ କେଉଁଠି ଦବେଇବା ଦରକାର ନାହିଁ, ଆଖି ଦବେଇବେନି। ଆଣ୍ଡ ଡିପ୍ ଇନହେଲ୍ କରିକି ମୁହଁଟା ବନ୍ଦ ରଖିବେ, ପାଟି ବନ୍ଦ ରଖିବେ ଆଉ ଓମ୍ର ଗୁଞ୍ଜନ କରିବେ ପାଟି ବନ୍ଦ ରଖିକି। This we ଏମିତି।
okay.
ମୁଁ କଲି, ମତେ କିନ୍ତୁ କିଛି ଶୁଭିଲାନି।
ହଁ, ଶୁଭିବନି ଏଇଟା, ଆପଣଙ୍କର ଆସପାସରେ କିଏ କ'ଣ କରୁଛନ୍ତି ବି ଶୁଭିବନି।
ଶୁଭିବନି।
ତ this is a very relaxing, very relaxing.
ଆଚ୍ଛା, ଏଥିରେ କ'ଣ ଜିଭଟା ତାଳୁରେ ଲଗେଇବାକୁ ପଡ଼େ କି?
ହଁ, ଏଇଥିରେ ଖେଚରୀ ମୁଦ୍ରା କିନ୍ତୁ ସମସ୍ତେ କରିପାରିବେନି।
ହଁ।
That's Y ମାନେ ଖାଲି ବି ଓମ୍ କଲେ ବି ଜିଭଟା ଏୟାରରେ ହିଁ ରହିଲା, ଏୟାରରେ ହିଁ ରହିଲା, ମାନେ ସେଇଟା କୋଉଠି ବି ଲାଗିବନି ଆପଣଙ୍କର।
ତାଳୁରେ ହିଁ ଲାଗିଯିବ। ଆଚ୍ଛା। ଓକେ।
ସୋ it's okay.
ତ ଏ କାଇଣ୍ଡ ଅଫ୍ ଆମର ଯୋଉ ବଡିର ଅକ୍ସିଜେନ ଲେଭେଲ ବି କମି ଯାଉଛି, ତ ଏଇଟା ବି ଆମ ବଡିର ଅକ୍ସିଜେନ ପାଇଁ ବି ବହୁତ ଭଲ।
ଦାନ୍ତ ବି। ହଁ, ବହୁତ ଭଲ। ଆଉ ଗୋଟେ ମାଇଗ୍ରେନ୍ ପାଇଁ ହେଲା ଆପଣଙ୍କର ବାଦାମ, ଆଲମଣ୍ଡ ଆଉ କଳା ମିର୍ଚ, ମାନେ ଗୋଲ ମିର୍ଚ। ହଁ,
ଗୋଲମରିଚ, ହଁ
ଗୋଲମରିଚ।
ବ୍ଲାକ୍ ପେପର, ସରି।
ହଁ ହଁ।
ତ ବ୍ଲାକ୍ ପେପର ଆଉ ମିଶ୍ରି, ଏଇଟା କିଛି କିଛି ମାତ୍ରାରେ ନେଇକି, ଯେମିତି ବାଦାମ ନେବା ଆମେ।
ପିସ୍ତା ବାଦାମ।
ହଁ।
ବା ନା ଆଲମଣ୍ଡସ୍?
ଆଲମଣ୍ଡ।
ଆଚ୍ଛା।
ଆଲମଣ୍ଡ।
ଆଲମଣ୍ଡକୁ ହିଁ ବାଦାମ କହନ୍ତି ନା?
ପିସ୍ତା ବାଦାମ କହିଲେ।
ହଁ।
ନାଇଁ,
ପିସ୍ତା ବାଦାମ ନୁହଁ, ଆଲମଣ୍ଡ।
ଆଚ୍ଛା।
ଆଲମଣ୍ଡ ଅଲଗା, ତମେ ଜାଣିନ କିଛି ହେଲା।
ଓକେ।
ବାଦାମ 100 ଗ୍ରାମ, 50 ଗ୍ରାମ ଆମର ହେଲା ମିଶ୍ରି ଆଉ 20 ଗ୍ରାମ ହେଲା ବ୍ଲାକ୍ ପେପର। ଏଇଟା ମିଶେଇକି ମାନେ ଟିକେ ଟିକେ ବାଦାମ ଆଉ ବ୍ଲାକ୍ ପେପରକୁ ଫ୍ରାଏ କରିଦେବେ, ଟିକେ ହାଲକା ଫ୍ରାଏ, ମାନେ ଭୁନିବେ, ଛାଣିବେନି।
ହୁଁ, ହାଲକା ଟିକେ, ହଁ।
ହଁ, ନର୍ମାଲ ଟିକେ ଭାଜିକି ଲାଲ ହେଲା ପରେ ସେଟାକୁ ପାଉଡ଼ର ବନେଇକି ବୋଟଲରେ ଭର୍ତ୍ତି କରିକି ରଖିଦେବେ।
ନର୍ମାଲ ଭଜା, ହଁ,
ଏଭ୍ରି ଡେ ଗୋଟେ ଚାମଚ ଖାଇବେ ଶୋଇଲା ପୂର୍ବରୁ।
ରାତିରେ।
ହଁ, ଆଉ ଗୋଟେ ହେଲା ବାଦାମ ଅଏଲ୍, ବାଦାମ ରୋଗନ ମିଳୁଛି ମାର୍କେଟରେ, ସେଇଟା ନେଇକି ଭଲ ବାଲା ବ୍ରାଣ୍ଡ ବାଲା ନେବେ, ଭଲ ବାଲା ଡାବରର ବି ଭଲ ଆସୁଛି। ତ ସେଇଟା ଏଭ୍ରି ଡେ ଦୁଇଟା ଦୁଇଟା ଡ୍ରପ୍ ନାକରେ ପକେଇବେ ଏଭ୍ରି ଡେ। ତ ଆପଣଙ୍କର ମାଇଗ୍ରେନ୍ ବଢ଼ିଆ ହେବ, ଭଲ ହେଇଯିବ, ନିଶ୍ଚିତ ଭାବରେ ଭଲ ହେଇଯିବ।
ବାহ, ନିଶ୍ଚିତ ଭାବରେ ଭଲ ହେଇଯିବ।
ଓକେ, ତାହେଲେ ବାଦାମ, ପିସ୍ତା, ମାନେ ଯୋଉ ଆଲମଣ୍ଡ ବାଦାମ ଆଉ କଳା ଗୋଲମରିଚ, ତାକୁ ଟିକେ ଭାଜିକି ଗୁଣ୍ଡ କରିବେ, ତାକୁ ଖାଇବେ and 2 drops almond oil ହେଇଯିବ ଆପଣଙ୍କ ମାଇଗ୍ରେନ୍ ଠିକ୍।
ସୁସ୍ଥ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଗୋଲମରିଚ। ବିଲକୁଲ।
ମୋର ଗୋଟେ ପ୍ରଶ୍ନ ରିଙ୍କୁ ମ୍ୟାଡ଼ାମ, ଏବେ ଯେହେତୁ ପାଣ୍ଡେମିକ୍ ଯୋଗୁଁ ସମସ୍ତଙ୍କୁ work from home, most of the time ଘରେ ବସିବାକୁ ପଡ଼ୁଛି, ଆଣ୍ଡ ଘରେ ବସି ବସି ଯେମିତି ମୋର କେତେବେଳେ ହାତରେ ରଙ୍କା ହେଇଯାଉଛି, ଅଣ୍ଟା ରଙ୍କା ହେଇଯାଉଛି, ଲୋକଙ୍କର ସେଇ ପ୍ରୋବ୍ଲେମ୍ ବି ବେଳେବେଳେ ହେଉଛି, ତ ତାର କିଛି ଆସନ ବା କେମିତି କ'ଣ motivate କରିବେ?
ହଁ, ମୋଷ୍ଟ ଅଫ୍ the time ବେଶୀ ବସିଲେ ଆମର ପ୍ରୋବ୍ଲେମ୍ ହୁଏ ହିଁ ହୁଏ। କ'ଣ ବି ଗୋଡ଼ରୁ ନେଇକି ମୁଣ୍ଡ ଯାଏଁ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ପେଟ ବଢ଼ିବ, ୱେଟ୍ ବଢ଼ିବ, back pain ହେବ, ସର୍ଭାଇକାଲ ହେବ, ଆପଣଙ୍କର ରକା ରହିବ ଯେଉଁଠି ସେଇଠି, ତ ସେଇ ଜିନିଷ ଗୁଡ଼ା ହେବ।
Back pain and knee pain.
ତ ଆମର ନେସେସରି କ'ଣ ହେଲା କି ଆମେ ଅଧଘଣ୍ଟା କି ଘଣ୍ଟାଟେ ଯାହା ଗୋଟେ ଜାଗାରେ ବସିଲେ, ତାପରେ କିନ୍ତୁ ଟିକେ ଟିକେ ଚାଲିବା। ଅଧଘଣ୍ଟା ଘର ଭିତରେ ଚାଲନ୍ତୁ।
ଘର ଭିତରେ ହିଁ, ଯେହେତୁ ସଟଡାଉନ ଲକଡାଉନ ଅଛି, ତେଣୁ ତ ଆପଣ ଘର ଭିତରେ ହିଁ ଚାଲିବେ।
ହଁ, ନହେଲେ କିଛି ଗୋଟେ ଠିଆ ହେଇକି କାମ କରନ୍ତୁ, ମାନେ ବସିବେନି, ଘଣ୍ଟାଠୁ ବେଶୀ ଗୋଟେ ଜାଗାରେ ବସିବେନି।
ଆଚ୍ଛା।
ଯଦି ବସିଲେ ଆପଣଙ୍କର ନିହାତି ପ୍ରୋବ୍ଲେମ୍ ହେବ। ଆଉ ରକା ପାଇଁ ଆପଣଙ୍କର ଯେମିତି ଗ୍ୟାସ୍ ହେଇଯାଉଛି, ଫାଷ୍ଟିଂ କରିବେନି।
ହୁଁ।
ବହୁତ ଯେଉଁମାନେ ଫାଷ୍ଟିଂ କରୁଛନ୍ତି ସେମାନଙ୍କୁ ହୁଏ।
ଫାଷ୍ଟିଂ ବାଇ ଡିଫଲ୍ଟ ହେଇଯାଉଥିବ, ଅଳସୁଆମି କରିକି କିଏ ଖାଇବାକୁ ଯାଉଛି, କିଛି ବି ଖାଇଦିଅ ଚଳିବ।
ନା, ସେଇଟା ଏବେ ଡାଇଟିଂ ଉପରେ ବି ଲୋକ ବହୁତ କନସିୟସ୍ ହେଲେଣି, ତ ସେଥିପାଇଁ ସେ ବି ହୁଏ।
କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଡାଇଟିଂଟା ଆଗକୁ ଯାଇକି ବହୁତ ପ୍ରୋବ୍ଲେମ୍ ବି କ୍ରିଏଟ୍ କରିପାରେ। Dieting in a proper way, ମାନେ ଡାଇଟିଂ ସେ ଜାଣିବା ଦରକାର ଡାଇଟିଂ କେମିତି କରିବା ଦରକାର।
ହୁଁ ହୁଁ
ମାନେ ଯଦି ଆପଣ 5 to 6 hours gap ଦରକାର ଗୋଟେ ମିଲ୍ ଭିତରେ,
ଆଚ୍ଛା।
ସେଇଟା ଡାଇଜେଷ୍ଟ କରିବା ପାଇଁ। ବଟେ ଡାଇଜେଷ୍ଟ ତ କରୁ ଆମେ, କିନ୍ତୁ ଘଣ୍ଟାରେ ଟାଇମ୍ ହେଲା ମାନେ ଆମ ମନ କହିବ ନାଇଁ ଖାଇଦେବା ଯାଇକି।
4ଟା ବାଜିଲା, ତେଲ ପକୋଡ଼ି ଖାଅ।
ହଁ, ତାପରେ ଡାଇଟିଂ ଭାବୁଛେ ଆମେ ଡାଇଟିଂ ତ କରୁଛେ, ଚାଲ କିଛି ଗୋଟେ ଗ୍ରୀନ୍ ସାଲାଡ଼ ଖାଇଦିଅ, ଇଏ ସାଲାଡ଼ ଖାଇଦିଅ, କିନ୍ତୁ ଯାହା ବି ଆପଣ ଖାଉଛନ୍ତି ଖାଉଛନ୍ତି।
ନାଇଁ, ସେଇଟା ତ ଦେଖିବାକୁ ମିଳୁଛି ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ହେବା ଫଳରେ ଲୋକଙ୍କର ଏକ୍ସରସାଇଜ କିଛି ନାହିଁ, ତ ତା ଦ୍ୱାରା ସେମାନେ ମୋଟାପା ବଢୁଛି ମଧ୍ୟ, ମୋଟା ମଧ୍ୟ ହେଉଛନ୍ତି, ସେଥିପାଇଁ ସେମାନେ ଡାଇଟିଂ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଏକ୍ସରସାଇଜ ତ ହୁଁ
ସୋ ଡାଇଟିଂଟା ବି ପ୍ରପର ୱେରେ କରିବା ଦରକାର, କୌଣସି ଟ୍ରେନରଙ୍କ ଠାରୁ କରିବା ଦରକାର।
ହୁଁ ହଁ, ଟ୍ରେନର ହଉ କି ନ ହଉ, ଆପଣ ଜାଣିବା ଦରକାର ଯେ ଖାଦ୍ୟଟା ଆପଣ ଖାଉଛନ୍ତି ମାନେ ସେଟାକୁ ଡାଇଜେଷ୍ଟ ହେବା ପାଇଁ ଟାଇମ୍ ଦେବେ।
ହୁଁ ହୁଁ
ଇଭିନିଂର କିଛି ସମୟ ପୂର୍ବରୁ, ମାନେ ଆପଣ ଯେ ରାତିର ମିଲ୍ ଖାଉଛନ୍ତି ସେଇଟା ଏମିତି ଖାଆନ୍ତୁ କି ଆପଣଙ୍କୁ ଗ୍ୟାପ୍ ମିଳିଯାଉ। ଶୋଇବା ପୂର୍ବରୁ ଘଣ୍ଟାଟେ 2 ଘଣ୍ଟା ପୂର୍ବରୁ ଖାଆନ୍ତୁ ଡିନରଟା, ତାକୁ ଆପଣ ଗ୍ୟାପ୍ ଦେଇଦେବେ।
ହଁ ହଁ
ଶୋଇକି ଖାଇକି ଡାଇରେକ୍ଟ ଶୋଇଗଲେ ଆମେ କ'ଣ ହେଉଛି, ସେ ଖାଦ୍ୟଟା ଭଲସେ ଡାଇଜେଷ୍ଟ ହେଉନି, ତ ସେଇଟା ଟିକେ ଗ୍ୟାପ୍ ଦରକାର।
ହଜମ ହେଇପାରୁନି।
ତାପରେ ରାତି ସାରା ଆମେ ଯଦି ଫାଷ୍ଟିଂ କରୁଛେ, ସେଥିପାଇଁ ଆମେ ସେଟାକୁ କହୁଛନ୍ତି ବ୍ରେକଫାଷ୍ଟ। ତା ପରଦିନ ଯଦି ଆମେ ଫାଷ୍ଟଟାକୁ ଭାଙ୍ଗିକି ଯେଉଁ ଜିନିଷଟା ଖାଉଛେ ସେଇଟା ହେଲା breakfast.
ହୁଁ ହୁଁ
So breakfast is the very important role. ମାନେ ତାର ସକାଳୁ ସକାଳେ ଯେଉଁ ଆମେ ମିଲ୍ଟା ଖାଉଛେ, ବ୍ରେକଫାଷ୍ଟଟା, ସେଇଟା ବହୁତ ଅହମିୟତ ରଖୁଛି ଲାଇଫ୍ରେ। ତ ସେଇଟା ପାଇଁ ଆମେ ଫାଷ୍ଟ ସକାଳୁ ଉଠିକି ଆମେ କ'ଣ ଖାଉଛେ ସେଇଟା ପାଇଁ କନସିୟସ୍ ହେବା ଦରକାର କି କ'ଣ ଖାଉଛେ ଆମେ ସକାଳୁ ସକାଳୁ, କିଛି ହେଲ୍ଦି ଫୁଡ଼୍ ଖାଉଛେ ନା ତେଲ ବାଲା ପରାଠା କି କିଛି ବି ଖାଇଦେଉଛେ, ପୁରୀ ବରି ସେ ତେଲ ବାଲା ଫ୍ରାଏଡ଼୍ ବାଲା।
ପୁରୀ,
ତ ଫାଷ୍ଟ ମିଲ୍ଟା ଆପଣଙ୍କର ଟିକେ ହେଲ୍ଦି ରହିବା ଦରକାର।
ବିଲକୁଲ।
ଚାय କଫି ନ ପିଇକି ଅଲଗା କିଛି ଆପଣ ଜୁସ୍ ପିଇପାରିବେ,
ହଁ, ଆଉ ଏକ୍ସରସାଇଜ ତ ନିହାତି ଦରକାର। ଘରେ ବସିକି ଏବେ କରୋନା ପ୍ୟାଣ୍ଡେମିକରେ ତ ଲୋକଙ୍କର ଯାହା ଅବସ୍ଥା ହେଇଛି, ମାନସିକ ବି ଆଉ ଶାରୀରିକ ଦୁଇଟା ଯାକ କଷ୍ଟ ହେଉଛି। ତ ଦୁଇଟା ଯାକକୁ ବଞ୍ଚେଇବା ପାଇଁ ଛାତ ଉପରକୁ ଯାଆନ୍ତୁ, ପିଲା ସାଙ୍ଗରେ ଖେଳନ୍ତୁ,
ଗାର୍ଡେନିଂ କରନ୍ତୁ,
ସ୍କିପିଂ କରନ୍ତୁ, ଗାର୍ଡ଼େନିଂ କରନ୍ତୁ, କିଛି ବି ଗୋଟେ ଆକ୍ଟିଭିଟିରେ ଇନଭଲ୍ଭ ରୁହନ୍ତୁ।
ହ୍ୟାପି ରହିବାକୁ।
ସ୍କିପିଂ କରିବା ଲାଜ ଲାଗିବ, ସ୍କିପିଂ କରିବେ।
ତମକୁ ଲାଜ ଲାଗୁଛି, ସେଥିପାଇଁ ତମେ କରୁନ, ସେଥିପାଇଁ ତମ ପେଟ ବଢିଲାଣି।
ହଁ, ଆମ ସହିତ ଜଣେ ଫୋନରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା।
କ'ଣ ନା ଭାଇ?
ସୁଭାଶିଷ ପ୍ରଧାନ।
ଆଜ୍ଞା,
ଆଚ୍ଛା, ସୁଭାଶିଷ, କୋଉଠି? ଡେଲାଙ୍ଗରୁ?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
କଣ ପଚାରିବେ?
ମୁଁ ରିଙ୍କୁ ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ମ୍ୟାଡ଼ାମ, ମୋତେ ଆପଣ ଗୋଟେ ଶୁଣେଇ ଦିଅନ୍ତୁ କିଛି ମୋଟିଭେସନାଲ।
ଓକେ, ସିଓର।
ସୁଭାଶିଷ ଭାଇ ନମସ୍କାର, ଧନ୍ୟବାଦ ବହୁତ ବହୁତ ଆପଣ ଫୋନ୍ କରିଛନ୍ତି ଆଉ ବହୁତ ଖୁସି ଲାଗିଲା ଆପଣ ଫୋନ୍ କଲେ।
ଓକେ। ସେ ଯୋଉ ଶୁଣିବା କଥା କହିଲେ, ଆମେ ନିହାତି ଭାବରେ ଆପଣଙ୍କ ବହିରୁ ଗୋଟେ କବିତା ଶୁଣିବା।
ହଁ,
ହଁ, ନିହାତି କିଛି।
ଓକେ,
କିନ୍ତୁ ତା ଆଗରୁ ଆଉ ଜଣେ କଲର ଅଛନ୍ତି, ଏକାଥରେ ତାଙ୍କ କଥା ଶୁଣିକି ବି ଶୁଣିଦବା। ଦୀପକ ଅଛନ୍ତି ଜଗତସିଂହପୁରରୁ।
Good morning.
Hello, ହଁ, good morning sir, good morning madam,
ଆଜ୍ଞା।
ଆଜ୍ଞା ଆଜ୍ଞା, କଣ ପଚାରିବେ ପ୍ରଶ୍ନ?
ma'am. ହଁ, ପ୍ରଶ୍ନ ଅଛି। ମୁଁ ଏବେ ତ ବାହାରେ ରହୁଥିଲି, ଏବେ ମ୍ୟାକ୍ସିମମ୍ ଘରେ ରହୁଛି ଏବେ। ତେଣୁ କିଛି ମାନେ ଖାଇବା କିଛି ସେ ବିଷୟରେ ବ୍ୟାୟାମ କଲେ କିଛି ଜାଣିବାକୁ ଚାହୁଁଛି କ'ଣ କଲେ ମାନେ ଟିକେ ବେଶୀ କାମ ତ କିଛି ନା କିଛି ହେଇପାରୁନି। ଏବେ ଲକଡାଉନରେ ଘରେ ଅଛି, ଜବ୍ କରୁଥିଲି, ବାହାରେ ରହୁଥିଲି, ଏବେ ଗାଁକୁ ଆସିଛି ଏବେ। ତେଣୁ ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି କିଛି ଘରେ ରହିକି କିଛି କାମ କରିବା ଶାରୀରିକ କୋଉ ଟାଇପର କିଛି କଲେ କିଛି ଭଲ ମାନେ ଲାଗିପାରିବ ମୋତେ।
ଆଚ୍ଛା, ଘରେ କ'ଣ ସବୁ କାମ କରିପାରିବେ? ଘରେ କ'ଣ ସବୁ
ଘରେ
ହଁ, କୋଉ ଟାଇପର?
କିଛି ନହେଲେ ବାହା ହେଇଛନ୍ତି?
ହୁଁ। ହଁ ସାର୍, ହଁ, ମୋର ଗୋଟେ ପୁଅ ଅଛି।
ଆଚ୍ଛା, ଠିକ ଅଛି।
ଏ ସପ୍ତାହ ନାଇଁ ନାଇଁ, ରୋଷେଇ ନାଇଁ,
ଭାଉଜଙ୍କୁ ରୋଷେଇ କରିବାକୁ ଦିଅନ୍ତୁନି, ଆପଣ ନିଜେ ରୋଷେଇ କରନ୍ତୁ, କାମ ହେଇଯିବ।
ହଁ, ନାଇଁ ସେମିତି
ବାସନଟା ମାଜି ଦିଅନ୍ତୁ, ଏଠି ହେଇଗଲା। ବାସନଟା ମାଜି ଦିଅନ୍ତୁ ସକାଳୁ ସକାଳେ।
ନାଇଁ
ହଁ, ବାସନ ମାଜିଲେ ବି ଭାଉଜଙ୍କର ନଖ ଗୁଡାକ ସୁନ୍ଦର ରହିବ, ବାସ୍ ଆପଣ ସବୁ କାମ କରିଦେଇ ପାରିବେ।
ନାଇଁ।
ନାଇଁ ନାଇଁ,
ନାଇଁ, ଆମର ବାପା କିଛି ଚାଷ କରେ, ସେଥିରେ ବି ସକାଳେ ଯାଇକି ଟିକେ ବିଲ ଆଡ଼ିକି ଯାଏ ଟିକେ, ଆଉ ଟିକେ ବି ଘର କାମରେ କରିବି ଭଲ ଲାଗେ। ବୋଉ ବି ସାହାଯ୍ୟ କରେ, ସେ ବି ସାହାଯ୍ୟ କରୁଛି।
ଆଜ୍ଞା, ନାଇଁ ନାଇଁ, ଏଥର ବାସନଟା ଆପଣ ମାଜିବେ ଘରର।
ତେଣୁ ଅଲଗା କିଛି ଲାଗୁଛି ମତେ ଆଜ୍ଞା। ଠିକ୍ ଅଛି, କରିଦେବି।
କଣ କହିବେ ରିଙ୍କୁ ମ୍ୟାଡ଼ାମ?
କଣ କହିବେ
ହଁ, ତାଙ୍କର ତ ମୁଁ ଠିକ୍ସେ ଶୁଣିପାରିଲିନି, ଆପଣ ଆଉ ଥରେ ଟିକେ କହିଦେବେ।
ଦୀପକକୁ କଣ କହିବେ? ଦୀପକକୁ କଣ କହିବେ?
ମାନେ ଘରେ ରହିଲେ, ଯେହେତୁ ଘରେ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍, ସେମ୍ କ୍ୱେଶ୍ଚିନ୍, କଣ କଣ ଏକ୍ସରସାଇଜ କରିପାରିବେ?
ସେ କଣ ଏକ୍ସରସାଇଜ କରିପାରିବେ, କଣ ଯୋଗାସନ କରିପାରିବେ?
ହଁ, ଫାର୍ଷ୍ଟ ଅଫ୍ ଅଲ୍ ଟିକେ ତ ଏକ୍ସରସାଇଜ ତ ୱାର୍ମ ଅପ୍ କରିବେ, ଜଗିଂ ରନିଂ ଟିକେ କରିବେ।
ବାହାରୁ ତ ଯାଇପାରିବେନି ଜଗିଂ ରନିଂ।
କେଉଁଠି ବି ଆପଣ ବାହାର ଛାତ ଉପରେ କରନ୍ତୁ, ଆଉ ଆପଣ ବାଲକୋନିରେ କରନ୍ତୁ, ଘରେ କରନ୍ତୁ, ଯେଉଁଠି ବି କରନ୍ତୁ, ଖିଡ଼ିକି ଟିକେ ଦରୱାଜା ଟିକେ ଖୋଲି ଦେଇକି ଆରାମସେ ଯେଉଁଠୁ ଅକ୍ସିଜେନ୍ ଭଲସେ ଆସୁଛି ଓପେନ୍ ଏରିଆରେ ଟିକେ କରନ୍ତୁ ଯାଇକି। ସକାଳୁ ସକାଳୁ କରିବେ, ନହେଲେ ଇଭିନିଂରେ କରିବେ। ଆଉ ଏବେ ଖରା ବହୁତ ହେଲାଣି, 7ଟା ପରେ ଆଉ ଛାତ ଉପରେ କିଛି କରିବେନି, ନହେଲେ ଡିହାଇଡ୍ରେସନ୍ ହେଇଯିବ, ବଡ଼ିର ପାଣି ମାତ୍ରା ସରିଯିବ। ତ ସକାଳୁ ସକାଳୁ ପାହାନ୍ତିଆରେ ଯଦି କରିପାରିବେ କରିପାରିବେ, ନହେଲେ ଯଦି ସନ୍ଧ୍ୟାବେଳେ 5ଟା ପରେ କରିବେ।
ଆଉ ଏକ୍ସରସାଇଜ କରିବେ, ଜଗିଂ ଟିକେ କରିବେ, ପ୍ରାଣାୟାମ କରିବେ, ଆସନ ଟିକେ କରିବେ। ଆଉ ଏକ୍ସରସାଇଜ ତ ସିମ୍ପଲ୍।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଥାଏ, ଯେହେତୁ ବଡ଼ ବୟସ୍କ ଲୋକମାନେ ବଡି ସେମାନଙ୍କ ଅଲରେଡ଼ି ଟାଇଟ୍ ହେଇଯାଇଥାଏ, ତ ଷ୍ଟିଫ୍ ହେଇଯାଇଥାଏ, ତ କୋଉ ଗୋଟେ ନର୍ମାଲ ଆସନ ଦିଟା, ଯେମିତି ଆପଣ ମାଇଗ୍ରେନ୍ ପାଇଁ ଯେମିତି କହିଲେ ଭସ୍ତ୍ରିକା କରିବା ଦରକାର, ତ ନର୍ମାଲ ଗୋଟେ ମେନ୍ କରିପାରିବ, because ତାଙ୍କ ବଡି ବହୁତ ଟଫ୍ ହେଇ ମାନେ ଷ୍ଟିଫ୍
ଷ୍ଟିଫ୍ ହେଇଯାଏ, ହଁ।
ଏବେ ବହୁତ ଜଣ ଅଛନ୍ତି ଯେଉଁମାନେ କି 50+ ଥିବେ, ଯେଉଁମାନେ କି ସେମାନେ ତ ଆଉ ସ୍କିପିଂ କରିପାରିବେନି,
ହେଇଯାଇଥାଏ ବା 40 ଉପରେ ଥିବେ, ସ୍କିପିଂ ତ କରିପାରିବେନି, ତ କ'ଣ ଗୋଟେ ଆସନ କହିଲେ ଯୋଉଟାକି ସେମାନେ
ହଁ,
ଯୋଉ ଆସନଟି କରିପାରିବେ ଘରେ ବସିକି?
ରେଗୁଲାରଲି କରିପାରିବେ, ହେଲ୍ଦି,
ସବୁଠୁ ବେଷ୍ଟ ଯେଉଁମାନେ ବେଶୀ ମୋଟା ହେଇଯାଇଛନ୍ତି କିମ୍ବା ୱେଟ୍ ଗେନ୍ କରିଦେଇଛନ୍ତି କିମ୍ବା ଯେଉଁମାନେ ଉଠି ପାରୁନାହାନ୍ତି, ପାରାଲାଇଜ୍ ବି ହେଇଯାଇଛନ୍ତି, ସେମାନେ ବି ସବୁଠୁ ରାମବାଣ ଇଲାଜ ହେଲା ଆମର ଅନୁଲୋମ ବିଲୋମ ଆଉ କପାଲଭାତି। ଏ ଦୁଇଟା ପ୍ରାଣାୟାମ ତ କରିବେ ନିହାତି। ଆଉ ମୁଁ ଦେଖିଛି କି ଯେଉଁମାନେ ପାରାଲାଇସିସ୍ ବି ହେଇଛନ୍ତି ସେମାନେ ବି ଠିକ୍ ହେଇଯାଆନ୍ତି ଅନୁଲୋମ ବିଲୋମରେ, ମାନେ ଏତେ ବଢ଼ିଆ ଏଫେକ୍ଟିଭ
ଆଚ୍ଛା,
ପାୱାରଫୁଲ,
ସେ।
ଅନୁଲୋମ ବିଲୋମରେ ସେ ଯୋଉ ନିଶ୍ୱାସ ନେବା ଏବଂ ଛାଡ଼ିବା।
ମାନେ ଯୋଉ
ପାରାଲିସିସ୍ରୁ ବି ଲୋକ ବାହାରିକି ଆସିଯାଆନ୍ତି, ତାଙ୍କର ବଞ୍ଚିବା ମାନେ ୱିଲ୍ ପାୱାରଟା ବଢ଼ିଯାଏ, ଭିତରେ ଏନର୍ଜି ବଢ଼ିଯାଏ, ଏନର୍ଜେଟିକ୍ ଫିଲ୍ କରନ୍ତି, ସେମାନେ ପୁରା ଠିକ୍ ବି ହେଇଯାଆନ୍ତି। ମାନେ ହାଫ୍ ପାରାଲାଇଜ୍ ହେଇଯାଆନ୍ତି କି କ'ଣ ହେଇଯାଆନ୍ତି, ସେମାନେ ଠିକ୍ ହେଇଯାଆନ୍ତି, ମାନେ ଏତେ ପାୱାରଫୁଲ୍।
ଅନୁଲୋମ ବିଲୋମଟା କୋଉଟା? ଯୋଉଟା ଗୋଟେ ନାକରେ ନିଶ୍ୱାସ ନେବା, ଅନ୍ୟ ନାକରେ ଛାଡ଼ିବା।
ହଁ, ଗୋଟେ ନାକରେ ନିଶ୍ୱାସ ନେଇକି ମାନେ ଲେଫ୍ଟରୁ ଷ୍ଟାର୍ଟ କରିବା, ରାଇଟ୍ରେ ଛାଡ଼ିବା, ପୁଣି ରାଇଟ୍ରୁ ନେବା, ଲେଫ୍ଟରେ ଛାଡ଼ିବା। This is one cycle.
କେତେ ସମୟ କରିବା ଦରକାର?
ଏଇଟା ଗୋଟେ ମିନିଟ୍ରେ 30ଠୁ 40, ତାଠୁ ବେଶୀ ହେବନି, ବେଶୀ ସ୍ପିଡ଼ରେ କରିବେ ହିଁ ନାହିଁ।
ମାନେ ଦିନ ଭିତରେ କେତେ ଥର କରିବା ଦରକାର?
କେତେ ମିନିଟ୍ ବି କରିପାରିବେ ଆପଣ?
ହଁ, 15 ମିନିଟ୍ 20 ମିନିଟ୍, ତାଠୁ ବେଶୀ ତ କରିପାରିବେନି, ବୋର୍ ଲାଗିବ
ମାନେ କେତେ ଥର କରିବା ଦରକାର ନା ଥରକରେ ହିଁ ଏତିକି ସାରିବା ଦରକାର?
ଆପଣଙ୍କୁ। ଯେତେବେଳେ ଫ୍ରି ମିଳୁଛି, ଯେମିତି ଆପଣ ଖାଇକି ପେଟ ଖାଲି ଅଛି 3-4 ଘଣ୍ଟା ପରେ, ତ ଆପଣ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ମାନେ ଖାଇକି ସାଙ୍ଗେ ସାଙ୍ଗେ କରିବା କଥା ନୁହେଁ।
ନା, ଖାଇକି 3 ଘଣ୍ଟା ବ୍ରେକ୍ ଆପଣଙ୍କ ନିହାତି ଦରକାର, 3 ଘଣ୍ଟା ପରେ ହିଁ ଆପଣ କରିବେ।
ଓକେ।
ଯେମିତି ମୋ ହଜବେଣ୍ଡ, ସେ ଦିନ ସାରା କ'ଣ ମାନେ ଅଳ୍ପ ଟିକେ ମିଲ୍ ଖାଆନ୍ତି ଆଉ 2-3 ଘଣ୍ଟା ଗ୍ୟାପ୍ ଛାଡ଼ି ଦେଇକି ତାପରେ ସେ ଷ୍ଟାର୍ଟ କରିଦିଅନ୍ତି ପ୍ରାଣାୟାମ। ବହୁତ।
ୱାଇଫ୍ ଯେତେବେଳେ ୟୋଗା ଏକ୍ସପର୍ଟ, ସ୍ୱାମୀକୁ କରିବାକୁ ହିଁ ପଡ଼ିବ ବାଇ ଡିଫଲ୍ଟ।
ରିଙ୍କୁ, ଯୋଉ କବିତା ଶୁଣେଇବାର ଥିଲା, କ'ଣ ଶୁଣେଇବେ?
କିଛି ମୋଟିଭେସନ ଦବା ଲୋକମାନଙ୍କୁ।
ସୁଭାଷିଷ ଯୋଉ ଫୋନ କରିଥିଲେ, ଏବଂ କ'ଣ ଶୁଣେଇବେ?
ହଁ, ସେ ବୋଧେ ପୁରୀରୁ ଫୋନ୍ କରିଥିଲେ।
ଡେଲାଙ୍ଗରୁ।
ହଁ, ତ ସେ ବହୁତ ବଢ଼ିଆ ସାଙ୍ଗ ମୋର, ମାନେ ବହୁତ ପୁରୁଣା, ସିଏ ବି ବହୁତ ବଢ଼ିଆ ଲେଖନ୍ତି।
ଆପଣ ବି ତ ବହୁତ ଗୁଡ଼ିକ ଆୱାର୍ଡ ମଧ୍ୟ ସାହିତ୍ୟରେ ମଧ୍ୟ ପାଇଛନ୍ତି, ପେନିନ୍ ବୁକ୍ସ ଆୱାର୍ଡ ପାଇଥିଲେ, ୟଙ୍ଗ ଅଥର ଆୱାର୍ଡ।
ହଁ, ଏଇ ବହିଟା ମୋର ମୁଁ ୟଙ୍ଗ ଅଥର ଆୱାର୍ଡ଼ରେ ପାଇଛି।
ହଁ,
ଫାର୍ଷ୍ଟ ଥର ଏଇ ବହିଟା ଲେଖିଲି ଆଉ ଫାର୍ଷ୍ଟ ଥର ହିଁ ଏଇଥିରେ ନମିନେଟ୍ ହେଇଯାଇଥିଲି।
ଫାର୍ଷ୍ଟ ଟାଇମ୍ ହିଁ ମାନେ ଆପଣ ଏତେ ଡିପ୍ରେସ୍ ହେଇଯାଇଥିଲେ ଯେ ତାପରେ ନିଜକୁ ଏମିତି ମୋଟିଭେଟ୍ କଲେ ଯେ ୱାର୍ଲଡ ରେକର୍ଡ କଲେ, ଫାର୍ଷ୍ଟ ବୁକ୍ରେ ଆୱାର୍ଡ ପାଇଲେ।
ଆଚ୍ଛା।
ସେଇଥିପାଇଁ କି ମୁଁ ନିଜେ ଲେଖିଲି ଯେଉଁଟା, ସେଇଟା ମୁଁ ନିଜେ ଭିତରେ ସେଇଟାକୁ ଇନକ୍ଲୁଡ଼ କଲି। ଯଦି ମୁଁ ନିଜେ ସେଇଟାକୁ ୟୁଜ୍ କରିବିନି, ଆପ୍ଲାଏ ନ କରିବି, ତାହେଲେ କେମିତି ଲୋକ ଜାଣିବେ ଯେ ମୁଁ ବି ଗୋଟେ ମୋଟିଭେସନ୍ ଦେଉଛି, କିନ୍ତୁ ମୁଁ ନିଜେ ଡିମୋଟିଭେଟେଡ଼ ହେଇକି ରହିଛି, ଯଦି କ'ଣ ଅସୁବିଧା ସେମିତି।
ଆପ୍ଲାଏ ନ କରିବେନି।
ତ ଏଇ ବହିଟା ମୁଁ ପୁରା ହିଁ ଜିଗୀଷା ମାନେ ହେଲା ଜିତନେ କି ଇଚ୍ଛା, ମାନେ ଯେଉଁମାନେ ହାରି ଯାଇଛନ୍ତି, ଜୀବନରୁ ହାରି ଯାଇଛନ୍ତି କିମ୍ବା କେଉଁ ଜିନିଷରୁ।
ଆପଣ ତ ଓଡ଼ିଆ ଏତେ ବଢ଼ିଆ କହୁଛନ୍ତି, ହିନ୍ଦୀ ବହି ଲେଖିବାର କାରଣ, ହିନ୍ଦୀ କବିତା ଲେଖିବାର କାରଣ?
ହଁ, ବଢ଼ିଆ ଆପଣଙ୍କୁ ଲାଗୁଛି, ମୁଁ ଓଡ଼ିଆଟା ମୋତେ ଭଲ ଲାଗୁନି।
ଯେହେତୁ ଇଂଲିଶ ମିଡ଼ିୟମର ଛାତ୍ରୀ ବୋଲି।
ନା, ଇଂଲିଶ ମିଡ଼ିୟମ୍ ବୋଲି ନୁହଁ, ଆକ୍ଚୁଆଲି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଇଠି ହିନ୍ଦୀ ବେଶୀ ଚାଲୁଥିଲା, କେନ୍ଦ୍ରୀୟ ବିଦ୍ୟାଳୟ, ତ ହିନ୍ଦୀ ଇଂଲିଶ ବହୁତ ଚାଲୁଥିଲା। ତ ଓଡ଼ିଆଟା ଆମେ ପାଠ ପଢ଼େଇନୁ ଟୋଟାଲି, କିନ୍ତୁ ମୋ ମା ବାପା ଝିକି ଝିକି ପଢ଼େଇଛନ୍ତି। ସେଭେନ୍ଥ କ୍ଲାସ୍ ମୁଁ ସପ୍ଲିମେଣ୍ଟାରୀ ଓଡ଼ିଆ ପାସ୍ ହେଇଛି, ମାନେ ୱିଥାଉଟ୍ ଏ ଅଲଗା ବୋର୍ଡ଼ରେ, ଓଡ଼ିଆ ବୋର୍ଡ଼ରେ ଦେଇକି ପାସ୍ ହେଇଛି। ତ ସେମିତି ଆଉ ଏଇଟା ହେଲା ସେମିତି ଆମର ମୋଟିଭେସନ୍ ଉପରେ ହିଁ ପୁରା ବହିଟା ଅଛି, ଛୋଟ ଛୋଟ କବିତା ଅଛି ଏଥିରେ। ତ ମୁଁ ଯଦି ଶୁଣେଇବି ଏଇଥିରୁ ସେମିତି,
ହଁ, ନିଶ୍ଚୟ ଗୋଟେ ଶୁଣା।
ନିଶ୍ଚୟ ନିଶ୍ଚୟ, ଗୋଟେ ଶୁଣନ୍ତୁ।
ଏଇଥିରୁ ଶୁଣେଇବି, ଏମିତି କହିଦେଉଛି, ଗୋଟେ ମୋଟିଭେସନାଲ୍ ର୍ୟାପ୍ ବି ମୁଁ ଲେଖୁଥିଲି,
ନାଇଁ, ଏମିତି ଶୁଣନ୍ତୁ।
ଓକେ।
ହୁଁ ହୁଁ।
ତ ସେଇଥିରୁ ଗୋଟେ ଶୁଣଉଛି कि थक गया तो रुक ज़रा, थक गया तो रुक ज़रा, आराम कर ज़रा सांस ले, फिर खड़ा हो, कस कमर, भर ले जोश और आगे बढ़, उम्मीदों को, इरादों को, हौसलों को तू कर बुलंद, ये जंजीरें, ये दीवारें, ये सामाजिक बंधन सब तोड़ दे, फिर आंधी हो या तूफान हो या हो कहर, तू दौड़ेगा फिर कूदेगा और लांघेगा सारे पहर, तू समझ ले जरा जान ले, ये खेल जिंदगी का पहचान ले, जब तलक तेरी हिम्मत तेरा जोश तेरे साथ है, न कोई औलाद है न कोई फौलाद है, जो तुझको रोक पाएगा, जो तुझको टोक पाएगा। क्या हुआ जो गिर गया, अरे क्या हुआ जो गिर गया, फिर उठ फिर गिरा। अरे नज़र उठा और देख ले, मौसम एक से कम है रहे, यहाँ सर्द भी और गर्म भी, सारे मौसम बदल रहे। ये जिंदगी बदलाव है, न ठहरा हुआ तालाब है। तेरा दिन तेरी खुशी, ये जीत तेरी भी आएगी। छंटके काले बादल, अंधियारी भी अब जाएगी। सूरज उगे किरणें भागे, रोशनी फैलाएगी। तारे चमके तेरे नाम के, चंदा अब तू बन जाएगा। फिर ये जहां और इसके लोग गुण तेरे ही गाएंगे, ताने कसने वाले मौन ही रह जाएंगे। अकेला था, अकेला है और अकेला ही रह जाएगा। बाकी दुनिया की फिक्र तू छोड़, फिर आगे बढ़ पाएगा।
फिर आगे बढ़ पाएगा। क्या बात है, ବହୁତ ସୁନ୍ଦର କବିତାଟିଏ ଥିଲା।
ଖୁବ ସୁନ୍ଦର।
ଏବଂ
ଆମେ ସମସ୍ତେ ଆଉଥରେ ପୁଣି ଉଠିବା ଆଉ
କରୋନାକୁ ହରେଇବା ଏବଂ ଆମେ ଆଗକୁ ବଢ଼ି ସବୁ କାମ କରିବା। ଲକଡାଉନ ସଟଡାଉନରେ ଆଉ ବଞ୍ଚି ହେବନି, ତେଣୁ ଆମେମାନେ ସମସ୍ତେ ସତର୍କ ରହିବା ଆମ ସମସ୍ତଙ୍କର ଆବଶ୍ୟକତା ରହିଛି।
ହଁ,
ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଘରୁ ନ ବାହାରନ୍ତୁ।
ଆଉ ବାହାରିକି ଆସିଲା ପରେ କୁଆଡ଼େ ବି ଯାଉଥିବେ, ହାତ ସାନିଟାଇଜ କରିବେ।
ହାତ ସାନିଟାଇଜ କରନ୍ତୁ ବାରମ୍ବାର ଏବଂ ହାତକୁ ସାବୁନରେ ଯେତେ ପାରୁଛନ୍ତି ସେତେ ଧୁଅନ୍ତୁ।
ଓକେ,
ସାବୁନ ବରଂ ଖର୍ଚ୍ଚ ହେଇଯାଉ, ସୁସ୍ଥ ରୁହନ୍ତୁ।
ଆଉ ଗୋଟେ ମେନ୍ କଥା ଯୋଉଟାକି ସବୁ ଲେଡିଜ ମାନଙ୍କର ଥାଏ, ୟୋଗା କରିବା ଦ୍ୱାରା ଫେସ୍ର ଚମକ ବି ବଢିଥାଏ। ତ କୋଉ ୟୋଗା ଦ୍ୱାରା
Is it true?
Yes, it is true.
ସେଇଥିପାଇଁ ଆପଣ ଏମିତି ମମି ଅଛନ୍ତି ଯେ ଦିଟା ଛୁଆର ମା ଜଣା ପଡୁନାହାନ୍ତି? ଏବେ ବି ବାହାଘର ପ୍ରସ୍ତାବ ଆସୁଥିବ ଆପଣଙ୍କୁ।
ତ ସେଇଟା କ'ଣ ଆପଣ କରୁଛନ୍ତି, ଆପଣଙ୍କ ଚେହେରା ଚମକ ରହିଛି, ଆମେ ସମସ୍ତଙ୍କୁ ଜଣେଇବେ।
ଏବେ ବି ବହୁତ ପ୍ରପୋଜାଲ ଆସିଯାଏ। ତ I had
सर जी संभाल के रखिएगा।
ମୋତେ କହିବାକୁ ପଡ଼େ କି ନା ମୁଁ ମ୍ୟାରିଡ୍, ତାପରେ ସେ କହନ୍ତି ନା ମିଛ। ତାପରେ ପିଲାମାନଙ୍କୁ ଫଟୋ ଦେଖିବାକୁ ପଡ଼େ କି ଦେଖନ୍ତୁ ମୋର ଦୁଇଟା ଛୁଆ, ନାଇଁ ମାଥା ପଡ଼। ତ ସେମିତି ଚାଲେ।
ତ ସେଇଟା କ'ଣ ୟୋଗା ଆପଣ କରୁଛନ୍ତି ଯେ ଫେସ୍ ସବୁବେଳେ ୟଙ୍ଗ ରହିବ?
ଫେସ୍ ୟଙ୍ଗ ରଖିବା ପାଇଁ ମେନଲି ହେଲା ଆପଣ କରନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କିଛି ବି କରନ୍ତୁ। ସେକେଣ୍ଡ ହେଲା ଆପଣଙ୍କର କପାଲ ଭାତି। କପାଲ ଭାତି ମାନେ କପାଲ ମାନେ ମାଥା ଆଉ ଭାତି ମାନେ ଚମକ। ତ ମସ୍ତିଷ୍କ ଆପଣଙ୍କ ପୁରା ଚେହେରାରେ ଗ୍ଲୋ ଆସିବ କପାଲ ଭାତି କଲେ, ସବୁଠୁ ବଢ଼ିଆ ପ୍ରାଣାୟାମ।
ସେ ଯୋଉ ନର୍ମାଲ ଏମିତି କରନ୍ତି ଯୋଉଟା।
ତ ଇନହେଲ୍ କରିବେନି, ଏକ୍ସହେଲ୍ କରିବେ,
ଓକେ
ମାନେ କ୍ୟାଣ୍ଡେଲଟାକୁ ବୁଝେଇଲା ଭଳିଆ।
ଓକେ,
କ୍ୟାଣ୍ଡେଲଟା ଗୋଟେ ଫ୍ଲେମ୍ ଅଛି ଆପଣଙ୍କ ସାମ୍ନାରେ, ସେଇଟାକୁ ବୁଝେଇଲା ଭଳିଆ। ସେଥିରେ ପେଟ ବି ଭିତରକୁ ଯିବ, ପେଟରେ ଯେତିକି ଟକ୍ସିନ୍ସ ଅଛି ସବୁ ରିଲିଜ୍ ହେବ, ଆପଣଙ୍କର ହାର୍ଟ ପାଲପିଟେସନ୍ ଠିକ୍ ହେବ, ଆପଣଙ୍କ ୟୁଟ୍ରସ୍ଟା ଆପଣଙ୍କର ମାନେ ଯେଉଁ ୟୁରିନାରୀ ଗ୍ଲାଣ୍ଡଟା ଉପରକୁ ଟିକେ ସଂକୁଚିତ ହେଉଛି ଏଥିରେ, ତ ଆପଣଙ୍କର ମାନେ ସେଇଟା ବି ୟୁରିନାରୀ ସିଷ୍ଟମ୍ ବି ପ୍ରୋବ୍ଲେମ୍ ବି ଠିକ୍ ହେଇଯିବ, ୟୁଟ୍ରସ୍ରେ ସମ୍ବନ୍ଧିତ ଯେତିକି ପ୍ରୋବ୍ଲେମ୍ ଅଛି ସେ ବି ଠିକ୍ ହେଇଯିବ, ଆଉ ଆପଣ ହେଲ୍ଦି ହେଇଯିବେ। ତ ବଡି ଭିତରୁ ସବୁ ଠିକ୍ ହେଲେ ଆପଣଙ୍କ ବାହାର ସବୁ ବି ଠିକ୍ ହେବ ଅଟୋମେଟିକାଲି।
ଫେସ୍ ବି।
ଆଉ ଆପଣଙ୍କର ଅରା, ଜଣେ ମଣିଷ ଯଦି ଅରା ନେଇକି ଚାଲୁଛି, ଯଦି ଦୁଃଖୀ ହେଇକି ରହିବ ତା ପାଖକୁ ଆପଣ ଯିବାକୁ ପସନ୍ଦ କରିବେନି। ଗୋଟେ ହ୍ୟାପି ଅରା ଆପଣଙ୍କ ସବୁବେଳେ ସାଙ୍ଗରେ ରହିବା ଦରକାର।
ତ ଏଇଟା ହଉଛି ସୁନ୍ଦରୀ ହବାର ସବୁଠୁ ବେଷ୍ଟ ଉପାୟ, କପାଳ ଭାରତୀ।
ୟା ସ୍ମାଇଲ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ମଣ୍ଡୁକ ଆସନ କରନ୍ତୁ। ମଣ୍ଡୁକ ଆସନ, ୟା ମଣ୍ଡୁକ ଆସନଟା ଆମର ବଜ୍ରାସନ ପୋଶ୍ଚରରେ ବସିକି ପେଟଟାକୁ ଦାବିକି ତଳକୁ, ସେଥିରେ ଇନଫର୍ଟିଲିଟି ବି ଠିକ୍ ହେଇଯିବ।
ମଣ୍ଡୁକ ବେଙ୍ଗ ଆସନ।
ବହୁତ ଚମତ୍କାରୀ ମଣ୍ଡୁକ ଆସନ ମାନେ।
ତ ଯୋଉ ମାନେ ପିଲା ହବାରେ ଯୋଉମାନଙ୍କର ପ୍ରୋବ୍ଲେମ ରହୁଛି ସେଇଟା।
ହଁ, ତ ସେଇଟା ବି ଟେଷ୍ଟ ଟ୍ୟୁବ୍ ବଗେରା କରିବାକୁ ପଡ଼ୁଛି ଲାଷ୍ଟରେ, କିଛି ଅପସନ୍ ନଥିଲେ। କିନ୍ତୁ ଆମେ ଯଦି ବର୍ଷେ 2 ବର୍ଷ ଟିକେ ପେସେନ୍ସ ଧରିକି ଯଦି କରିବା, ମଣ୍ଡୁକ ଆସନ କରିବା, ଗୋମୁଖ ଆସନ କରିବା, କପାଲ ଭାତି କରିବା, ଏସବୁ ଜିନିଷ ଟିକେ କରିବା, ଆମେ ନିଶ୍ଚିତ ଭାବେ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିପାରିବା।
ପିସିଓଡି ଆଉ ପିସିଓଏସ୍ ବି ଆଜିକାଲି ବହୁତ ଗୋଟେ ସମସ୍ୟା ହେଲାଣି ଲେଡିଜ ମାନଙ୍କର।
ହଁ,
ତ ସେଇଥିପାଇଁ ଯୋଉ ପିରିୟଡ୍ସଟା ଇରେଗୁଲାର ହଉଛି, ତା ପାଇଁ ବି କପାଳ ଭାରତୀ ହିଁ ସଲ୍ୟୁସନ ନା ତା ପାଇଁ ବି କିଛି କରିପାରିବେ?
ତାର ପାଇଁ ବି ବହୁତ ଏକ୍ସରସାଇଜ ଅଛି, ଆସନ ଅଛି। ଆଉ ଲେଡ଼ିଜ୍ ମାନଙ୍କର ତ ଯେତିକି ଆମେ ପେଟ ଉପରେ ଯେତିକି ପେଟ ମାଡ଼ିକି ଯେତିକି ଆସନ କରୁଛେ, ସେଗୁଡ଼ା ସବୁ ଆମର PCOD ପାଇଁ ବହୁତ ହେଲ୍ପଫୁଲ୍। ଯେମିତି ହେଉଛି ଭୁଜଙ୍ଗାସନ, ଧନୁରାସନ, ସଲମ୍ଭାସନ, ସେ ନୌକା ଆସନ, ସବୁଗୁଡ଼ା ଆମକୁ ବହୁତ ବେନିଫିଟ୍
ନୌକାସନ।
କେତେ ସମୟ ଧରି କରିବା ଦରକାର?
କରୁଛି।
ମାନେ ସକାଳେ ସବୁ ଯାକ ଆସନ ଯଦି ମିଶାଯାଏ ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦେବା ଦରକାର।
ବା ଜଣଙ୍କର କାହାର ବ୍ୟାକ୍ ପେନ୍ ଥିବ ବା କାହାର ସୋଲଡର ପେନ୍ ଥିବ, ତ ସେମାନେ କରିବେ କେମିତି? ସେଇଟା ତ କଷ୍ଟ ହିଁ ହବ ଅବଭିୟସଲି କରିବାରେ।
ହଁ,
ତ କରିବେ କେମିତି? ନା ସେ କଷ୍ଟ ହଉଛି ବୋଲି ବହୁତ ଲୋକ କରୁନାହାନ୍ତି, ତାକୁ ଛାଡ଼ି ଦଉଛନ୍ତି।
ନାଇଁ, ଯେଉଁ ବି ଜିନିଷଟା ଆମେ ଯଦି କିଛି ବି କରୁନେ ଆଉ ହଠାତ୍ରେ ଗୋଟେ ଜିନିଷଟେ ଷ୍ଟାର୍ଟ କରୁଛେ, ନିହାତି ତ ପେନ୍ ତ ହେବ ଟିକେ ଦିନ। ତ ଆମର ମାନେ ଆମେ ଯେଉଁ ଟିଭିରେ ଦେଖୁଛେ କିମ୍ବା କାହାକୁ ଗୋଟେ ଫଲୋ କରୁଛେ, କେଉଁ ଗୋଟେ ଇନଷ୍ଟିଟ୍ୟୁଟ୍ରେ ଯାଉଛେ କରୁଛେ, ତ ସେଇଥିରେ କ'ଣ ହେଉଛି, ସେମାନେ ରିଗରସ୍ ପ୍ରାକ୍ଟିସ୍ କରେଇ ଦିଅନ୍ତି। ସେଇଟା ହେଲା ମାନେ ମୁଁ ଟ୍ରେନିଂ ଦେଉଛି, ମୋ ଟ୍ରେନିଂ ପ୍ୟାଟର୍ନଟା ଟିକେ ଅଲଗା। ମୁଁ ଷ୍ଟାର୍ଟିଂ ଡେରେ ଇନିସିଆଲ୍ ଟିକେ ହିଁ, ଅଳ୍ପ ଟିକେ ହିଁ କରାଏ। ଆଜି ଫାର୍ଷ୍ଟ ଟାଇମ୍ ଅଛି, ଅଳ୍ପ ଟିକେ କର, ଛାଡ଼ିଦିଅ। ତାପରେ ଆଉ ଗୋଟେ ଦିନ ଆଉ ଗୋଟେ ଆସନ ବଢ଼େଇବି, ଛାଡ଼ିବି। ତାପରେ ଆଉ ଗୋଟେ ଦିନ ଆଉ ଦୁଇ ତିନିଟା ଏକ୍ସରସାଇଜ୍ କରେଇବି, ଛାଡ଼ିବି। ମାନେ ସେମିତି ଧୀରେ ଧୀରେ ଇନିସିଆଲି ବଢ଼ିଲେ କ'ଣ ହେଉଛି, ଯେମିତି ମୁଁ ଯେଉଁଠି ଅଛି କଟକରେ, ସେଇଠି ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ସେମାନେ ସୂର୍ଯ୍ୟ ନମସ୍କାର।
ଆପଣ ଚିନ୍ମୟ ମିଶନରେ ପ୍ରାୟ 2 ବର୍ଷ ଶିଖେଇଥିଲେ ଆଣ୍ଡ ପରବର୍ତ୍ତୀ ସମୟରେ ଅନ୍ୟ ଇନଷ୍ଟିଚ୍ୟୁଟରେ ମଧ୍ୟ ଶିଖଉଥିଲେ।
ହଁ।
ତ ଏବେ କୌଣସି ଅନଲାଇନ୍ ମାଧ୍ୟମରେ।
ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଶିଖଉଛନ୍ତି।
ତ ଏବେ ଯଦି ଆପଣଙ୍କୁ ଅନଲାଇନରେ କିଏ ଶିଖିବା ପାଇଁ ଚାହିଁବେ ୟୋଗା?
ହଁ, ମୁଁ ଶିଖୁଛନ୍ତି ଲୋକ ଏଭ୍ରି ଡେ, ଏଭ୍ରି ମର୍ଣ୍ଣିଂ। ପୁରା ଇଣ୍ଡିଆ ଭାରତ ବର୍ଷରୁ ଯୋଡ଼ୁଛନ୍ତି ଏବେ ତ। ଯେହେତୁ ଏବେ 130 ଷ୍ଟୁଡେଣ୍ଟସ୍ ଅଛନ୍ତି।
କେତେ ଷ୍ଟୁଡେଣ୍ଟ ଶିଖୁଛନ୍ତି ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆପଣଙ୍କଠୁ?
ଅନଲାଇନରେ।
ସକାଳ 6ଟାରୁ 7:30।
ସକାଳ 6ଟାରୁ 7:30।
ଓକେ, 7:30 ଭିତରେ ସାରିଦେବେ, କାରଣ 7:30ରୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଓଡ଼ିଶା ଦେଖିବାର ଅଛି ନା। 7:30ରୁ ବ୍ରେକଫାଷ୍ଟ ଓଡ଼ିଶା ହିଁ ଦେଖିବେ। 7:30 ଭିତରେ ଯାହା ଏକ୍ସରସାଇଜ ଥିବ ସବୁ ସାରି ଦିଅନ୍ତୁ। ଆଉ ଗୋଟେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଇଛି, ଘରେ ରହିବା ଫଳରେ ଲେଟ୍ ନାଇଟ୍ ଶୋଇବା ଏବଂ ଲେଟ୍ରେ ଉଠିବା, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଛି।
ଆମେ ପିକ୍ଚର ଦେଖୁଛେ କିମ୍ବା କ'ଣ
ୱେବ୍
ବୋର୍
ଦେଖୁଛେ, ତ ଲେଟ୍ ହେଇଯାଉଛି।
ସିରିଜ,
ହେଇଯାଉଛନ୍ତି, ତ ସେ ସିନେମା ଦେଖୁଛନ୍ତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଫେସବୁକ୍ ବା ଅନ୍ୟାନ୍ୟ କିଛିରେ ବ୍ୟସ୍ତ ରହୁଛନ୍ତି ଏବଂ ସକାଳୁ ଲେଟ୍ରେ ଉଠୁଛନ୍ତି।
ୱେବ୍ ସିରିଜ, ହଁ।
ଏଇଟା ବି ଗୋଟେ ବହୁତ ବଡ଼ ସମସ୍ୟା ହେଇଛି।
ଆଉ ଗୋଟେ ଜିନିଷ, ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିକି ଶୋଇବେ କିମ୍ବା ଟିଭି ଦେଖିକି ଶୋଇବେ, ଆପଣ ନିଦଟା କ୍ଲିଅର ହେବନି।
ୟା ପାଇଁ ମଧ୍ୟ ରାତିରେ ସେ ସୋସିଆଲ ମିଡ଼ିଆର ସ୍ୱପ୍ନ ଆସିବ।
ନାଇଁ, ଆସିବ ହିଁ ନାହିଁ, ନିଦଟା ଡିଷ୍ଟର୍ବ ହିଁ ରହିବ। ୟା ତ ସ୍ୱପ୍ନ ବାଲା ନିଦ ଆସିବ, ୟା ତ ହଁ ଆପଣ ଉଠିଯିବେ।
ଯେହେତୁ ଲାଇଟ୍।
ତ ସେଇଟା ଗୋଟେ ନିୟମଟା ଆପଣ ସବୁବେଳେ ଲାଇଫରେ ନେଇ ନେବା ଦରକାର ଯେ ଶୋଇବାର ଘଣ୍ଟାଟେ ପୂର୍ବରୁ ଆପଣ ଟିଭି, ମୋବାଇଲ ସବୁ ଛାଡ଼ି ଦିଅନ୍ତୁ।
ଆଣ୍ଡ ଗୋଟେ ଫଟୋ ମୁଁ ଦେଖିଥିଲି 4 ବର୍ଷ ତଳ, ଆଫ୍ଟର ବିଫୋର। ଆପଣ ଟିକେ ହେଲ୍ଦି ଥିଲେ, ତାପରେ ନିଜେ ୟୋଗା କରିବା ଦ୍ୱାରା ଏ ସୁନ୍ଦରତା ଏବେ ବେଶୀ ପଳେଇ ଆସିଲେ।
ଡେଫିନେଟଲି।
Is it?
ହଁ।
ତ ୟୋଗା ସବୁ ଦେଇଛି ଆପଣଙ୍କୁ, ନେମ୍, ଫେମ୍, ହେଲ୍ଥ, ସବୁ କିଛି।
ହଁ, ସବୁ ସବୁ।
ଆପଣଙ୍କର ଆଉ ଗୋଟେ ବହି ହେଉଛି ଛୋଟା ମୁଁ ବଡ଼ି ବାତ।
ହଁ।
ହଁ, ଏଇଟା ଯେମିତି ପଏମ୍ସ ଅଛି, ସେଇଥିରେ ଡେଲି ମୋଟିଭେସନ୍ ଅଛି।
ହୁଁ ହୁଁ ଓକେ।
ଗୋଟେ ପେଜରେ ଗୋଟେ ମୋଟିଭେସନ୍ ଆପଣ ପାଇବେ। ଏତିକି ଛୋଟ ପାରାଗ୍ରାଫଟେ ଥିବ, ସେଇଟା ଆପଣ ପଢ଼ିବେ, ଆପଣଙ୍କୁ ଲାଗିବ ହଁ, ଆଜି ଗୋଟେ ଜିନିଷଟେ ଶିଖିଲି, ଏଇଟା ଆପ୍ଲାଏ କରିବା।
ହୁଁ ହୁଁ
ତ ଏଭ୍ରି ଡେ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ମୋଟିଭେସନ୍ ଅଛି, ଡେଲି ମୋଟିଭେସନ୍।
ୟୋଗା କରିବା ସହିତ ଆଉ କ'ଣ ଖାଦ୍ୟପେୟରେ କ'ଣ?
ଆପଣ ଯେମିତି କହିଲେ ବହୁତ ଫୁଡି, ତ ହେଲେ ବି ଗୋଟେ ନର୍ମାଲ ଡାଏଟ୍ କେମିତି ସଜେଷ୍ଟ କରିବେ ଲୋକଙ୍କୁ ଯେ ଆମେ ଖାଇ ବି ପାରିବୁ, ହେଲ୍ଦି ବି ରହିପାରିବୁ?
ହଁ, ଖାଇବାକୁ ଆପଣ କିଛି ବି ଖାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯେମିତି ରେକମେଣ୍ଡ କରିବି କି ସମସ୍ତେ ସବୁ ଖାଆନ୍ତୁ।
ସମସ୍ତେ ସବୁ ଖାଇପାରିବେ?
ସବୁ, ହଁ।
ହଁ, ବିଲକୁଲ। ସେ ତ ବ୍ରହ୍ମପୁରର କାଞ୍ଜି ବି ଖାଆନ୍ତି ଆଉ ଗୁଜୁରାଟର ମିଠା ବି, ଢୋକଲା ବି ଖାଆନ୍ତି।
ହଁ,
ହଁ, ସବୁ ଖାଇପାରିବେ, କିନ୍ତୁ ଆମେ ଟିକେ ସେଇଟାକୁ ଟ୍ୱିଷ୍ଟ କରିପାରିବା।
ଆଚ୍ଛା।
ଚିନି ଜାଗାରେ ଗୁଡ଼କୁ ୟୁଜ୍ କରିପାରିବା, ମିଶ୍ରିକି ୟୁଜ୍ କରିପାରିବା। ଲୁଣ ଜାଗାରେ ଆମର ସେନ୍ଧା ନମକ ଅଛି।
ହୁଁ, କଳା ଲୁଣ।
ନା, ଗୋଟେ ରକ୍ ସଲ୍ଟ ଆସେ,
ରକ୍ ସଲ୍ଟ, ହଁ।
ରକ୍ ସଲ୍ଟ, ଓକେ।
ହଁ,
ସେନ୍ଧା ଲୁଣ ଆସେ, ସେଇଟା ୟୁଜ୍ କରିପାରିବା କିମ୍ବା କଳା।
ଯେଟା ଆଗ କାଳରେ ଗେଟା ଗେଟା ହେଇକି ଆସୁଥିଲା ଯୋଉ ଗୋଟେ ଗୋଟେ।
ହଁ, ସେ ରକ୍ ସଲ୍ଟ ଆସୁଛି।
ହଁ ହଁ, ରାଇଟ୍,
ସେଇଟା ଅଲଗା, ଯେଉଁଥିରେ ଆୟୋଡ଼ିନ୍
ଓକେ।
ମାନେ ଏଇ ସାଧାରଣ ଲୁଣ 5 ଟଙ୍କା କେଜି ହେଲେ ସେ ରକ୍ ସଲ୍ଟଟା 50 ଟଙ୍କା କେଜି ଥାଏ, କଷ୍ଟଲି ଟିକେ ଥାଏ।
ନଥିଲା। ହଁ, ନା, ସାଧାରଣ ଲୁଣ ବି ଖାଇଲେ ବି ଆମେ ମାତ୍ରା ଟିକେ ଟିକେ କମେଇ ପାରିବା। ଚିନି ଆଉ ଲୁଣ ଇଏ ହେ ସଫେଦ ଜହର, ଏଟାକୁ ସଫେଦ ଜହର ବୋଲି କୁହାଯାଏ।
ହଁ ହଁ
ତ ଏଇ ଦୁଇଟା ଜହରକୁ ଆମେ ଟିକେ ଆଭଏଡ଼ କରିବା। ତେଲ ଏଇଟା ଟିକେ କମ୍ କରିଦେବା, ତେଲଟା ଆମେ।
ସୋରିଷ ତେଲ ୟୁଜ୍ କରିପାରିବା ରିଫାଇନ୍ ଜାଗାରେ।
ହଁ, ମାନେ ଆମର ଯେଉଁ ମସଲା ଅଛି ଇଣ୍ଡିଆରେ, ଯେତିକି ମସଲା ଅଛି, ଆମର ଆଉ କେଉଁ ବି କଣ୍ଟ୍ରିରେ ଏତେ ମସଲା ଆପଣ ପାଇବେନି। ହଳଦୀ, ଧନିଆ, ମିର୍ଚି ସବୁ।
ସବୁ
And all those masalas have their natural oil.
ହୁଁ
ମାନେ ଆମେ ତେଲ ୟୁଜ୍ କରୁଛେ, ସେଇଥିରେ ପୁଣି ସେ ଏକ୍ସଟ୍ରା ଅଏଲ୍ ହେଇଯାଉଛି।
ସେଥିରେ ବି ପୁଣି ଅଛି, ତେଲ ଅଛି।
ତ ସେଥିପାଇଁ ଆମେ ଟିକେ ତେଲଟା ଟିକେ କମ୍ କରିବା। ଘି, ବଟର, ଘିଟା ଭଲ, ଘିର କିଛି ଅସୁବିଧା ନାହିଁ। ଦେଶୀ ଘି, ଆମର ଗାଈ ଘି ଯଦି ଖାଇପାରିବେ ଘିଅ।
ଅଳ୍ପ ମାତ୍ରାରେ ନେବାଟା ସବୁ ଜିନିଷ ଭଲ।
ସବୁ ଜିନିଷରେ ଭଲ।
ସବୁ ଜିନିଷକୁ ଅଳ୍ପ ଅଳ୍ପ ମାତ୍ରାରେ ନିଅନ୍ତୁ, କିନ୍ତୁ ଏକ୍ସରସାଇଜ ବେଶୀ ମାତ୍ରାରେ କରନ୍ତୁ, ଫିଟ୍ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି କେତେବେଳେ ମୋଟିଭେସନର ଆବଶ୍ୟକତା ପଡୁଛି, ସ୍କ୍ରିନରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଯୋଗାଯୋଗ କରିପାରିବେ।
ତାହେଲେ ଆମେ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଦେବୁ।
Thank you very much Rinku madam, ସମୟ ଦେଲେ, ଆପଣଙ୍କ କବିତା ଶୁଣେଇଲେ ଏବଂ ଲୋକଙ୍କୁ ଆଜି ମୋଟିଭେଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ଟାଟୁ ବି ବହୁତ ସୁନ୍ଦର ହେଇଛି। Thank you so much.
Thank you so much.
ବହୁତ ବହୁତ ଧନ୍ୟବାଦ।
ଏମିତି ମମି ହେଇଥାନ୍ତୁ ଏବଂ ଏମିତି ମମି ହେବା ପାଇଁ ଆପଣମାନେ ବି ଚେଷ୍ଟା କରୁଥାନ୍ତୁ, ଆପଣଙ୍କର ବି ବହୁତ ସାରା ପ୍ରସ୍ତାବ ଆସିବ, ତାପରେ ହଜବେଣ୍ଡକୁ ଡରେଇ ପାରିବେ ଆପଣ।
ମମି ହବା ପାଇଁ, ମମି ହବା ପାଇଁ ଚେଷ୍ଟା କରିବେ ନା ଫିଟ୍ ରହିବା ପାଇଁ ଚେଷ୍ଟା
ଓକେ, ଫିଟ୍ ରୁହନ୍ତୁ ଆଉ ଏମିତି ଫିଟ୍ ମମି ହେଇଥାନ୍ତୁ।
ଫିଟ୍ ହେଇକି ମମି ଥାନ୍ତୁ। Thank you so much. ଆପଣ ବି ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ।
Bye, take care.
Bye bye.